ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ଫ୍ରେଶ୍ ମର୍ଣ୍ଣିଂକୁ ଆଉ ଟିକେ ରିଫ୍ରେଶ୍ କରିବା ପାଇଁ ଆମ ସହିତ ସେମିତି ଦୁଇ ଜଣ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତେବେ ସେଇ ହେଉଛନ୍ତି ଫିଲ୍ମର ଡିରେକ୍ଟର ଅଭିଷେକ ସ୍ୱାଇଁ ଏବଂ ଆକ୍ଟର ଦେବେଶ ରଞ୍ଜନ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ଧନ୍ୟବାଦ।
First of all, congratulation to both of you କି ଆପଣଙ୍କର ଗୋଟେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି, ଯାଯାବର 2.0। କ'ଣ କହିବା ପାଇଁ ଚାହିଁବେ? ନାଁଠୁ ହିଁ ଶୁଣିକି ଲାଗୁଛି କି ବହୁତ ୟୁନିକ୍ ରହିଛି। ଯାଯାବର ସମସ୍ତେ ଜାଣିଛନ୍ତି, ଶ୍ରୀରାମ ସାର୍ଙ୍କର ଫିଲ୍ମ ବହୁତ ହିଟ୍ ହେଇଥିଲା, ଗୀତ ବି ଆଜି ସମସ୍ତଙ୍କର ହୃଦୟରେ ରହିଛି। କିନ୍ତୁ 2.0 ଏହାର କ'ଣ ରହିଛି?
ଏଇଟା ହେଲା ଯାଯାବରର ସିକ୍ୱେଲ୍ ନୁହେଁ, ଏଇଟା ହେଲା ଭର୍ସନ୍ 2। ଏଇଟା 2024ର ଯାଯାବର। ଏଥିରେ ଆମ ଯାଯାବର ଯିଏ, ସେ ଗୋଟେ ଟ୍ୟାକ୍ସି ଡ୍ରାଇଭର। ଆଉ ଆମ ଯାଯାବର ଯିଏ, ସିଏ ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ଯାଯାବର 2.0।
ଆଚ୍ଛା, ଯେମିତି କହିଲେ କି ଶ୍ରୀରାମ ସାର୍ଙ୍କୁ ଯାଯାବର କଥା କହିଲେ ଫାର୍ଷ୍ଟ ମାଇଣ୍ଡରେ ଆସେ କି ନାଇଁ ଶ୍ରୀରାମ ସାର୍ଙ୍କ ସେଇ ଲୁକ୍ କଥା କୁହନ୍ତୁ, ସେଇ ଗେଟଅପ୍ କଥା କୁହନ୍ତୁ, ସେଇ ଗୀତ, ସେଇ ଯୋଉ ଜାଗାରେ ସୁଟ୍ ହେଇଛି, ସେଇ ସବୁ ଜିନିଷକୁ ଆମେ ପୁଣି ଆଉଥରେ ମନେ ପଡ଼ିଯାଏ କି ନାଇଁ ଯାଯାବର ସେଇ ସବୁ। ତ ସେମିତିର କିଛି ଆମେ ଛୁଙ୍କ ଦେଖିବାକୁ ପାଇବୁ?
ହଁ, କିଛିଟା ଜିନିଷ ଅଛି ଯେଉଁଟାକୁ ଆମେ ରିଭିଲ୍ କରିପାରିବୁନୁ, କିନ୍ତୁ ଯାଯାବର ଶ୍ରୀରାମ ପଣ୍ଡାଙ୍କର ଫିଲ୍ମ ଯେଉଁ ସବୁ ବନୁଥିଲା ଆଗରୁ, ଗୋଲ୍ଡେନ୍ ଏରା ଅଫ୍ ଓଡ଼ିଆ ସିନେମାକୁ ଏଇଟା ଟ୍ରିବ୍ୟୁଟ୍ ଦିଆହେଇଛି। ଆମର ମେନ୍ କ୍ୟାରେକ୍ଟର ଯିଏ ଜଗତ ପଣ୍ଡା, ସେ ଗୋଟେ ପାଷ୍ଟ ଟ୍ରମାରେ ଫସିକି ଅଛି, ଯେଉଁଟାକି ରିଲେଟେଡ୍ ଟୁ ଗୋଟେ ଶ୍ରୀରାମ ପଣ୍ଡାଙ୍କର ଫିଲ୍ମ ସହିତ। ତ ସେଠୁ ସେ ବାହାରି ପାରୁନି ସେ ଟ୍ରମାରୁ, ତ ସେ ଷ୍ଟକ୍ ହେଇଯାଇଛି 1986ରେ। ତ ଯାଯାବର 2.0 ସିନ୍ସ 1986 ଏ ଫିଲ୍ମର ନାଁ ଅଛି।
ଆଚ୍ଛା, ଆପଣଙ୍କର କ'ଣ କ୍ୟାରେକ୍ଟର ରହିଛି ଏ ଫିଲ୍ମରେ?
ମୋର କ୍ୟାରେକ୍ଟରଟା ହେଲା ଯାଯାବର କ୍ୟାରେକ୍ଟର, ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ସେ ଗୋଟେ କଣ୍ଟ୍ରାକ୍ଟ କିଲର।
ଆଚ୍ଛା, ଯେତେବେଳେ ଏଇ ପ୍ରୋଜେକ୍ଟ ପାଇଥିଲେ, ଯେତେବେଳେ ଆପଣଙ୍କୁ ମିଳିଥିଲା ଏଇ ପ୍ରୋଜେକ୍ଟ, କ'ଣ ମାଇଣ୍ଡରେ ଭାବିଥିଲେ କି ନାଇଁ, ଯେମିତି କହିଲେ ଯାଯାବର କଥା କହିଲେ ସମସ୍ତଙ୍କର ମନେ ପଡ଼େ କି ନାଇଁ ସେଇ ଯାଯାବର ବୋଲି। ସେ ଷ୍ଟୋରି ଯେତେବେଳେ ଶୁଣିଥିଲେ କ'ଣ ଭାବିଥିଲେ ସେଇ ଟାଇମରେ?
ଶ୍ରୀରାମ ପଣ୍ଡା ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ଥିଲା, ଯେଉଁଟା ମୋ ପାଇଁ ବହୁତ ଫ୍ୟାସିନେଟିଂ ଥିଲା, ବହୁତ ଏନକରେଜିଂ ଥିଲା ମୋ ପାଇଁ। ଲାଗିଲା କି think it's a good chance, good opportunity to play this character, କାରଣ ମୁଁ ଏମିତି ବି ରିଅଲ୍ ଲାଇଫ୍ରେ ଶ୍ରୀରାମ ପଣ୍ଡା ସାର୍ଙ୍କର
ଆଜ୍ଞା, ହେୟାର ଷ୍ଟାଇଲରୁ ହିଁ ସେମିତି ଲାଗୁଛି।
ଫ୍ୟାନ୍ ଏମିତି ବି। ସୋ ବହୁତ ଏକ୍ସାଇଟିଂ ଲାଗିଲା। ସ୍କ୍ରିପ୍ଟ ବହୁତ ଭଲ ଥିଲା, ଡାଇଲଗ୍ସ ବହୁତ କ୍ରିସ୍ପି ଥିଲା, ବହୁତ କମ୍ପୋଜ ଥିଲା, ବହୁତ ବଢ଼ିଆ ଥିଲା ସ୍କ୍ରିପ୍ଟ। ସ୍କ୍ରିପ୍ଟ ପଢ଼ିକି ମୋତେ ଲାଗିଲା କି କରିବା କଥା। ଆଉ ଯେ ଯାଯାବର ଟାଇଟଲ୍ ଥିଲା, ଅଲରେଡ଼ି ୟୁନିକ୍ ଟାଇଟଲ୍ ଥିଲା। ସୋ
କେତେ ୱାର୍କସପ୍ କରିବା ପାଇଁ ପଡ଼ିଛି ବା ନିଜକୁ କେତେ ପ୍ରିପାରେସନ୍ କରିଛନ୍ତି? ଯେମିତି କହିଲେ କି ଆପଣ ଶ୍ରୀରାମ ସାର୍ଙ୍କ
ପ୍ରିପାରେସନ୍ ଠିକ୍ କରିବାକୁ ପଡ଼ୁଛି, ଭଲ ଭାବରେ ଆମେ ପ୍ରିପାରେସନ୍ କରୁଛୁ। ଇନଫ୍ୟାକ୍ଟ ଡ୍ରାଇଭିଂ କାଫି ଦିନ ପ୍ରାକ୍ଟିସ୍ କରୁଛୁ। ସେ ଲାଙ୍ଗୁଏଜ୍ ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, କାହିଁକିନା ଶ୍ରୀରାମ ପଣ୍ଡା ସାର୍ଙ୍କର ଯେତିକି ଫିଲ୍ମସର ନାଁ, ସବୁ ନାଁ ଗୁଡ଼ା ବି ଏଥିରେ ମେନସନ୍ କରାହେଇଛି କବିତା ଥ୍ରୁରେ। ତାପରେ ଏଇ ଟାଇପ୍ର କ୍ୟାରେକ୍ଟର ମୁଁ ଆଗରୁ ପ୍ଲେ କରିନଥିଲି। ଏଇଟା ବହୁତ ଟ୍ୟାକ୍ସି ଡ୍ରାଇଭର ହେଇଛି, ବହୁତ talkative character, non stop he speaks all the time.
ଟ୍ୟାକ୍ସି ଡ୍ରାଇଭର ଆପଣ ହେଇଛନ୍ତି? ଆମେ ଯେମିତି ଟ୍ୟାକ୍ସିରେ ଗଲାବେଳେ ଯେମିତି ତାଙ୍କ ବିହେଭିୟର ଯେମିତି ଥାଏ, ଏନି ଟାଇମ୍ କିଛି ନା କିଛି କଥା ହଉଥିବେ।
ହଁ, ତ ମୋଷ୍ଟଲି ମୁଁ ସାଇଲେଣ୍ଟ ଜନର କ୍ୟାରେକ୍ଟର ଅଧିକ ପ୍ଲେ କରିଥିଲି। ଏଇଟା ଫର୍ଷ୍ଟ ଟାଇମ୍ ମୋ ପାଇଁ ଗୋଟେ ଟକେଟିଭ୍ କ୍ୟାରେକ୍ଟର ଥିଲା, ଯେଉଁଟାକି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା।
ରିଅଲ ଲାଇଫରେ କେମିତି ଆପଣ, ଟକେଟିଭ ନା ନାଇଁ ମୁଁ ସାଇଲେଣ୍ଟ?
ନାଇଁ, very silent, very silent. I speak very less.
ଆଚ୍ଛା, ଆପଣଙ୍କୁ ତ ଟିକେ ଲାଗୁଥିବ କି ବେଶୀ କଥାବାର୍ତ୍ତା ପାଇଁ, ଟିକେ ଟକେଟିଭ ହେବା ପାଇଁ ବେଶୀ ଟାଇମ୍ ଲାଗୁଥିବ ନା ନାଇଁ ଆପଣ ସେଇ କ୍ୟାରେକ୍ଟର ଯେତେବେଳେ କ୍ୟାମେରା ଯେତେବେଳେ ଅନ୍ ହୁଏ, ସେଇ କ୍ୟାରେକ୍ଟରରେ ଆପଣ ମଜିଯାଆନ୍ତି?
ନାଇଁ, ସେ କ୍ୟାରେକ୍ଟର ଭିତରକୁ ପଶିବାକୁ ପଡ଼େ। କ୍ୟାରେକ୍ଟର ଭିତରକୁ ପଶିବାକୁ ଗଲେ ସେ ତାର ସେ ମେଣ୍ଟାଲ ଜୋନ୍କୁ ଏଣ୍ଟର କରିବାକୁ ପଡ଼ିବ। ସେଥିପାଇଁ you need a certain preparation, certain time, so then after you can, because ଆମେ ତ ଆକ୍ଟର ନା, ସୋ।
ଆଜ୍ଞା, ତ ନିହାତି ଭାବରେ ଆପଣ ଡିରେକ୍ସନ୍ ଦେଇଛନ୍ତି ଏ ଫିଲ୍ମରେ। ଫାର୍ଷ୍ଟ ଆପଣଙ୍କ ପାଖକୁ ଯେତେବେଳେ ପ୍ରୋଜେକ୍ଟ ଆସିଥିଲା, ଭାବିଥିଲେ କି ଏଇ ଷ୍ଟୋରି ଲାଇନ୍ ଅଛି, କ'ଣ ଗ୍ରାଫ ମନରେ ତିଆରି କରିଥିଲେ? ଜାଣେ ଯେମିତିକି ଗୋଟେ ଫିଲ୍ମର ବ୍ୟାକବୋନ୍ ହେଉଛନ୍ତି ଡିରେକ୍ଟର, ତ ତାଙ୍କର ଗୋଟେ ଥାଏ କି ସିଏ ତାଙ୍କ ହିସାବରେ ଗୋଟେ ଇମାଜିନେସନ୍ କ୍ରିଏଟ୍ କରନ୍ତି, ସେଇ ହିସାବରେ ଆକ୍ଟର ପ୍ଲେ କରନ୍ତି।
ଫାଷ୍ଟରୁ ମୋ ପାଖରେ ଗୋଟେ ବେସିକ୍ ଷ୍ଟୋରି ଲାଇନ୍ ଥିଲା, ୱାନ୍ ଲାଇନର୍ ଥିଲା, ଯେଉଁଥିରେ କି ଗୋଟେ ଏମିତି ଲୋକ ଟ୍ୟାକ୍ସି ଚଲାଉଛି ଯିଏକି ବହୁତ ୱିୟର୍ଡ କ୍ୟାରେକ୍ଟର, ମାନେ ବହୁତ ଟକେଟିଭ୍, ବହୁତ ୱିୟର୍ଡ, ଆଉ ତା ପଛରେ ଗୋଟେ ଏମିତି ପ୍ୟାସେଞ୍ଜର ବସିଯାଉଛି ଯିଏ ନିଜକୁ ମାରିଦେବାକୁ ଚାହୁଁଛି। ତ ବେସିକ୍ ମାନେ ଗ୍ରାଫଟା ମୋ ପାଖରେ ୱାନ୍ ଲାଇନର ଏଇଭଳିଆ କିଛି ଗୋଟେ ଥିଲା, ଯେଉଁଟାକୁ ନେଇକି ଆଗକୁ ମୁଁ ଡ୍ରାଇଭ୍ କରୁଥିଲି। ଆମର ଆକ୍ଟର ଯିଏ ଅଛନ୍ତି, ଜଣେ ଆକ୍ଟର ଅଛନ୍ତି ମୁମ୍ବାଇର, ସତ୍ୟରଞ୍ଜନ, ତାଙ୍କ ସହିତ ମୁଁ ବହୁତ କ୍ଲୋଜ୍। ଯେତେବେଳେ ମୁଁ କୌଣସି ଷ୍ଟୋରି ବନାଏ, ମୁଁ ତାଙ୍କ ସହିତ ଡିସ୍କସ୍ କରେ। ତ ମୁଁ ତାଙ୍କ ସହିତ ଗୋଟେ ରାତିରେ ଡିସ୍କସ୍ କଲା ବେଳକୁ ସେ ମୋତେ କହିଲେ ଯେ ସେ ଯେଉଁ ଡ୍ରାଇଭର କ୍ୟାରେକ୍ଟରଟା, ତାକୁ ଯଦି ଶ୍ରୀରାମ ପଣ୍ଡାଙ୍କର ଫ୍ୟାନ୍ କରିଦିଆଯିବ କେମିତି ହେବ? ତ ସେଇଠୁ ମୋତେ ଗୋଟେ ଗ୍ରାଫ ଦେଖାଗଲା। ସିଏ କିଛିଟା ପୋର୍ସନ୍ ଆକ୍ଟିଂ କରିକି ମୋତେ ଶୁଣେଇଲେ କି କେମିତି ସେ କଥା କହିପାରିବ, କେମିତି ତା ବିହେଭିଅର ହେଇପାରିବ। ତ ଏଇସବୁ ଦେଖିଲା ପରେ ଗୋଟେ ଗ୍ରାଫ ବନିଲା, ଯାହାପରେ ଆମେ ଷ୍ଟୋରି ଲାଇନ୍ଟାକୁ ଲକ୍ କଲୁ। ତାପରେ ସ୍କ୍ରିନ୍ ପ୍ଲେ ଆଡ଼କୁ ନେଲା ବେଳକୁ ଅଭିଷେକ ଦାସ, ଆମର ଯିଏ ସ୍କ୍ରିନ୍ ପ୍ଲେ ରାଇଟର ଅଛନ୍ତି, ତାଙ୍କ ପାଖକୁ ଗଲା ପରେ ଆମେ ସ୍କ୍ରିନ୍ ପ୍ଲେ ଡିଜାଇନ୍ କଲୁ। ସ୍କ୍ରିନ୍ ପ୍ଲେ ଡିଜାଇନ୍ କଲା ପରେ ବହୁତ ଗୁଡ଼ିଏ ଗ୍ରାଫ ଆଡ଼୍ ହେଲା, ବହୁତ ଗୁଡ଼ିଏ ଇଭେଣ୍ଟସ୍ ଆଡ଼୍ ହେଲା, ତାପରେ କମ୍ପ୍ଲିଟ୍ ଷ୍ଟ୍ରକ୍ଚର ନେଲା ଫିଲ୍ମଟା।
ଆଚ୍ଛା, କାହିଁକି ଭାବିଲେ କି, ଯେମିତି କହିଲେ କି ଆପଣଙ୍କ ମାଇଣ୍ଡକୁ ଆସିଲା କି ଆପଣଙ୍କ ଫ୍ରେଣ୍ଡ ସଜେଷ୍ଟ କଲେ କି ନାଇଁ, ଶ୍ରୀରାମ ସାର୍ଙ୍କର କି ସେଇ ଝଲକ କିଛି ରହିବ?
ତାଙ୍କଠୁ ବଡ଼ ସୁପରଷ୍ଟାର ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ସେ ମାନେ ସେନ୍ସେସନ୍ ଗୋଟେ ଟାଇମ୍ର, ଆଉ ତାଙ୍କୁ ଆମେ ଟ୍ରିବ୍ୟୁଟ୍ ଦେବାକୁ ଚାହୁଁଥିଲୁ ଗୋଟେ ଫିଲ୍ମରେ। ଗୋଲ୍ଡେନ୍ ଏରାକୁ ଟ୍ରିବ୍ୟୁଟ୍ ଦେବାକୁ ଚାହୁଁଥିଲୁ ଥ୍ରୁ ଶ୍ରୀରାମ ପଣ୍ଡା ସାର୍। ତ ଆମେ ଏଥିରେ ଟ୍ରିବ୍ୟୁଟ୍ ଦେବା ପାଇଁ ଆହୁରି ବହୁତ ଗୁଡ଼ିଏ ଜିନିଷ କରୁଛୁ, ଯେମିତିକି ଶ୍ରୀରାମ ପଣ୍ଡାଙ୍କର 60ଟା ଫିଲ୍ମର ନାଁ ଗୋଟେ ପୋଏମ୍ରେ ଅଛି ଆମ ଫିଲ୍ମରେ। ସେଇଟା କିଛି ପୋର୍ସନ୍ ଯଦି ଆପଣ ପଚାରିବେ, ଆମ କ୍ୟାରେକ୍ଟର୍ସ ଯଦି ଶୁଣେଇ ପାରିବେ, ଭଲ ଲାଗିବ।
ଆଚ୍ଛା, ନିହାତି ଭାବରେ।
ମନେ ଅଛି?
କୋଉଠୁ ଷ୍ଟାର୍ଟ କରିଥିଲେ?
ସ୍ୱର୍ଗାଦପି ଗରୀୟସୀ।
ଯେତିକି ମନେ ପଡ଼ିବ ସେତିକି କହିବି।
ଆଜ୍ଞା।
ସ୍ୱର୍ଗାଦପି ଗରୀୟସୀ ମା ଧରିତ୍ରୀ,
ରକ୍ତ ଗୋଲାପେ ମୁଁ ଯାଯାବର,
ରକ୍ତ ଗୋଲାପେ ମୁଁ ଯାଯାବର, ରକ୍ତ ଗୋଲାପେ ମୁଁ ଯାଯା, ସିନ୍ଦୁର ବିନ୍ଦୁ ଆଉ ଶଙ୍ଖା ସିନ୍ଦୁର, ସମୟର ନାଗ ଫାସେ ପ୍ରିୟତମା ମାନସୀ ମୋର, ମେଘମୁକ୍ତେ ସୁବର୍ଣ୍ଣ ସୀତା ଜନ୍ମଦାତା ତାର, ଅଗ୍ନି ପରୀକ୍ଷା ଯେ ମାନିନୀ କାବେରୀ ଗୃହଲକ୍ଷ୍ମୀର।
ସିନ୍ଦୁର ବିନ୍ଦୁ ଆଉ ଶଙ୍ଖା ସମୟର ମାନସୀ ମେଘମୁକ୍ତେ ସୁବର୍ଣ୍ଣ ସମୟ ବଡ଼ ବଳବାନ।
ସମୟ ବଡ଼ ବଳବାନ ଆଜ୍ଞା, ସମୟ ବଡ଼ ବଳବାନ, ସେ ଅନ୍ୟାୟ ସହିବ ନାହିଁ, ନ୍ୟାୟ ଅନ୍ୟାୟ ସବୁ ଦେଖୁଛି। ନାଇଁ, ଚକା ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ହିସାବ କରିବ କାଳିଆ।
ଚକା ଆଖି ସବୁ ଦେଖୁଛି।
ତାପରେ ଆଜ୍ଞା କିଏ କହିଲେ?
ଆଜ୍ଞା କିଏ କହିଲେ?
ଜଗା ଆଉ ବଳିଆ।
ଦେଖ ଖବର ରଖ ନଜର,
ଦେଖ ଖବର ରଖ ନଜର, ଲୁଟ ତରାଜ ହିସାବ ନିକାଶ, ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର, ଜୋର ଜାର ମୁଲକ ତାର।
ଏଇଟା ଯେତେବେଳେ ଫିଲ୍ମରେ ଦେଖିବେ, ସେ ଯୋଉ ସିଚୁଏସନରେ ପୁଟ୍ କରାହେଇଛି, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ।
ଆଜ୍ଞା। ଆଚ୍ଛା, ଏଇଟା କେମିତି ୟୁନିକ୍? କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ଗୋଟେ ପୋଏମ୍ ହେଇଛି କି ସବୁ ଫିଲ୍ମକୁ ନେଇକି, ଆଉ ସେଇ ଫିଲ୍ମଟା ସେଇ ଟାଇମ୍ରେ ମାନେ କାହା ପରେ କୋଉ ଫିଲ୍ମର ନାଁଟା ଆମେ ଆଡ୍ କରିବା, ସେଇଟା ବି ଗୋଟେ ପୋଏମ୍ରେ ରହିବା ଦରକାର, ସିଚୁଏସନକୁ ଯେମିତି କହିଲେ ମ୍ୟାଚ୍ କରିବା ଦରକାର।
ସିଚୁଏସନ ସହିତ ମ୍ୟାଚ୍ କଲା ଭଳିଆ ହିଁ ଏଇ ଜାଗାରେ ପ୍ଲେସ୍ କରାହେଇଛି। ଆଉ ଏଇ ପୋଏମଟାକୁ ଲେଖିଛନ୍ତି ସତ୍ୟରଞ୍ଜନ ଆକ୍ଟର, ଯାହା ସହିତ ମୁଁ କଥା ହେଇକି ଷ୍ଟୋରିଟା ଡେଭଲପ୍ କରିଥିଲି, ସିଏ ଏଇଟା ଲେଖିଛନ୍ତି। ସିଏ ଶ୍ରୀରାମ ପଣ୍ଡାଙ୍କର ଡାଇ ହାର୍ଡ ଫ୍ୟାନ୍, ସେ ତାଙ୍କର ସବୁ ଫିଲ୍ମ ଦେଖିଛନ୍ତି, ସିଏ ଏଟାକୁ ଡିଜାଇନ୍ କରିଛନ୍ତି।
ଯେମିତି କହିଲେ କି ସେଇ ଓରାକୁ ଆପଣ ପୁଣି ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି, କାରଣ ଆମକୁ ଯେତେବେଳେ ଜଣେ ଗୋଟେ ଡିରେକ୍ଟର ଯେତେବେଳେ କାହାଣୀ ଭାବନ୍ତି ବା ଯେତେବେଳେ ସ୍କ୍ରିନ୍ ପ୍ଲେ ହୁଏ, ତ ଫାର୍ଷ୍ଟ ଆସେ କି ଏଇ କ୍ୟାରେକ୍ଟର କିଏ ପ୍ଲେ କରିପାରିବେ। ତ ଯେତେବେଳେ କାଷ୍ଟିଂ ହେଲା, ସେଇଟା କେତେ ପ୍ରୋବ୍ଲେମ୍ ହେଇଛି ଆପଣଙ୍କୁ?
କାଷ୍ଟିଂ ତ ଆମେ ବହୁତ ଖୋଜିଛୁ, ଫାଷ୍ଟରୁ ବହୁତ ଖୋଜିଛୁ। ଫାଇନାଲି ସେଇ ସତ୍ୟରଞ୍ଜନ ହିଁ ରେକମେଣ୍ଡ କଲେ ଦେବେଶ ରଞ୍ଜନ ସାର୍ଙ୍କୁ। ତାପରେ ଆମେ କଣ୍ଟାକ୍ଟକୁ ଆସିଲୁ, ଆମେ କଥା ହେଲୁ, ଆମର ମାଇଣ୍ଡ ସେଟ୍ ବହୁତ ମ୍ୟାଚ୍ କଲା। ଏଇ ଫିଲ୍ମର ଥିମ୍ଟାକୁ ସେ ବୁଝିପାରିଲେ। ମୁଁ କେମିତି ବନେଇବାକୁ ଚାହୁଁଛି ମୁଁ କହିଲି ତାଙ୍କୁ ଫାଷ୍ଟ। ତାପରେ ସେ ମୋର ଫାଷ୍ଟ ଫିଲ୍ମ ଦେଖିଲେ, ତାଙ୍କୁ ଭଲ ଲାଗିଲା। ଦେନ୍ ସେ ଫାଷ୍ଟ ଓଡ଼ିଆ ଫିଲ୍ମ ତାଙ୍କର, ଆଗରୁ ଇଂଲିଶ ଫିଲ୍ମ କରିଛନ୍ତି, ହିନ୍ଦୀ ଫିଲ୍ମ କରିଛନ୍ତି, କିନ୍ତୁ ଏଇଟା ଫାଷ୍ଟ ଡେବ୍ୟୁଟ୍ ଓଡ଼ିଆ ଫିଲ୍ମ ତାଙ୍କର।
ଆଜ୍ଞା, ଫାଷ୍ଟ ଯେମିତି କହିଲେ କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ପାଇଁ ଯାଉଛନ୍ତି ସୁନ୍ଦର ପ୍ରୋଜେକ୍ଟ ସହିତ, ବାହାର ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଆପଣ, ଏଇଥିରେ କାମ କରିକି ସାର୍ଙ୍କ ସହିତ କାମ କରିକି କେମିତି ଏକ୍ସପିରିଏନ୍ସ?
ମୁଁ ଯେତେବେଳେ ପ୍ରଥମେ ଅଭିଷେକଙ୍କର ଯେତେବେଳେ ମୁଁ ଦେଖିଲି, ଫିଲ୍ମ ଦେଖିଲି, ମୋତେ ବହୁତ ବହୁତ ଭଲ ଲାଗିଲା। ବହୁତ କମ୍ପୋଜ୍, ବହୁତ ୱେଲ୍ ମେଡ୍ ଫିଲ୍ମ ଥିଲା, ବହୁତ ଭଲ ଲାଗିଲା। ଆଉ ଏତେ କମ୍ ବଜେଟ୍ରେ ସେ ଫିଲ୍ମଟା ତିଆରି କରିଥିଲେ। ତାପରେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ଗୋଟେ ଭାଇବ୍ରେସନ୍ ମ୍ୟାଚ୍ ହୁଏ, ସେଇଟା ବି ଭଲ ଲାଗିଲା ମୋତେ କଥାବାର୍ତ୍ତା ହେଲା ପରେ। ଆଉ ସିଏ ତାପରେ ଆମେ ଟେଷ୍ଟ କରିଛୁ, ସିଏ ଲୁକ୍ ଟେଷ୍ଟ କହିଲେ କରିବା ପାଇଁ। ଆମେ I think we did couple of two look test, like three rounds, two rounds?
Three rounds.
Three rounds ଆମେ ସିଏ କରେକ୍ସନ୍ କରୁଥିଲେ, ଏଇଟା ଟିକେ, ଏଇଟା ଟିକେ, କାରଣ ଏଇଟା ଏଇ ଜନର କ୍ୟାରେକ୍ଟର ମୁଁ ପ୍ଲେ କରିନଥିଲି। ମୋ ପାଇଁ କାଫି ଚ୍ୟାଲେଞ୍ଜ ଥିଲା, ବଡ଼ ଚ୍ୟାଲେଞ୍ଜ ଥିଲା। But he was always there to guide me to ଯାହା ବି କରେକ୍ସନ୍ ଦରକାର ସବୁ ମୋତେ ସେ ଗାଇଡ଼ କରୁଥିଲେ। ମୋତେ କାମ କରିକି ବହୁତ ଭଲ ଲାଗିଲା, ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ମିଳିଲା। ତାଙ୍କ ଏନର୍ଜି ମୋ ଏନର୍ଜି ମ୍ୟାଚ୍ କରୁଥିଲା। ତାପରେ କାମ କରିକି ବହୁତ ଭଲ ଲାଗିଲା। ସ୍କ୍ରିପ୍ଟ ବହୁତ ଭଲ ଥିଲା। ଇଭେନ୍ ସବୁ ଜିନିଷ, ମାନେ ସବୁ ପୁରା it was a team work, whole team କାଫି ଡେଡିକେଟେଡ୍ ହେଇକି ପ୍ୟାସନେଟଲି ସମସ୍ତେ କାମ କରିଛନ୍ତି, ଅନକଣ୍ଡିସନାଲି ସମସ୍ତେ କାମ କରିଛନ୍ତି।
ଆଜ୍ଞା, ମାନେ ଟ୍ରେଲରରେ ହଉ ବା ଯେମିତି ସମସ୍ତେ ଦେଖିଛନ୍ତି, ଗୋଟେ ର ଟାଇପ୍ର ଗୋଟେ ଲୁକ୍ ଆପଣଙ୍କର ରହିଛି। କାରଣ ଏବିକା ଯେମିତି ଆମେ କହିପାରିବା କି ଆଗରୁ ଯେଉଁ ଗୋଟେ ଏରା ଥିଲା, ଏବେ ଲୋକମାନଙ୍କ ଟେଷ୍ଟ ଚେଞ୍ଜ ହେଉଛି। ସେଇ ଟାଇପ୍ର ଯେମିତି ସମସ୍ତେ ସାଉଥକୁ ବହୁତ ପସନ୍ଦ କରୁଛନ୍ତି, ସାଉଥ୍ ଫିଲ୍ମ ତାଙ୍କର ଲୁକ୍ କଥା କୁହନ୍ତୁ, ତାଙ୍କର କାହାଣୀ କଥା କୁହନ୍ତୁ, ପ୍ୟାଟର୍ନ ବହୁତ ଚେଞ୍ଜ। ଆଉ ଧୀରେ ଧୀରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କାହାଣୀ ବି ସେମିତି ରହୁଛି। ହିରୋ ହିରୋଇନଙ୍କ କଥା କୁହନ୍ତୁ, ସେମାନଙ୍କ ଲୁକ୍ ବି ସେମିତି ରହୁଛି। କିନ୍ତୁ କହିଲେ କି ଲୁକ୍ କଥା କୁହନ୍ତୁ, ତ ସେଇ ଲୁକ୍କୁ ନେଇକି କେତେ ଏକ୍ସପେରିମେଣ୍ଟ ହେଇଛି?
ଲୁକ୍ର ମ୍ୟାକ୍ସିମମ୍ କ୍ରେଡିଟ୍ ଯାଉଛି ଆମର ଯିଏ ଲୁକ୍ ଡିଜାଇନ୍ କରିଛନ୍ତି, ସ୍ମୃତି ରଞ୍ଜନ ଜେନା। ସିଏ ଆମେ ରେଫରେନ୍ସ ଦେଇଥିଲୁ, ସେ ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍, ତ ତାଙ୍କରି ଭଳିଆ ହିଁ ରହିବା ଲାଗିବା ଦରକାର। ଆଉ ସିଏ ମାନେ ଲୁକ୍ଟାକୁ ଡିଜାଇନ୍ କରିଥିଲେ, ହେୟାର ଷ୍ଟାଇଲ୍ଠୁ ଲଗେଇକି ବିୟର୍ଡ ଷ୍ଟାଇଲ୍ଠୁ ଲଗେଇକି ଗୋଟେ ଗ୍ୟାଙ୍ଗଷ୍ଟର ଲାଗିବା ଦରକାର, ପ୍ଲସ୍ ମାନେ ଇନଫ୍ଲୁଏନ୍ସଡ ବାଇ ଶ୍ରୀରାମ ପଣ୍ଡାଙ୍କ ମାନେ ମର୍ଦାନଗି, ମାସ୍କୁଲିନିଟି।
ଆଚ୍ଛା, ଆପଣଙ୍କୁ କେତେ ଛେଡ଼ଖାନି କରିବାକୁ ପଡ଼ିଛି ଆପଣଙ୍କ ଷ୍ଟାଇଲକୁ ନେଇକି?
ମାନେ ଆଉଟର ଗେଟଅପ୍?
ଆଜ୍ଞା।
ନାଇଁ, ସେଇଟା ତ ସେ କଷ୍ଟ୍ୟୁମ୍ ଡିପାର୍ଟମେଣ୍ଟ ତାଙ୍କ କାମ କରିଦେଲେ, ହେୟାର ଡିପାର୍ଟମେଣ୍ଟ, ମେକଅପ୍ ଡିପାର୍ଟମେଣ୍ଟ ତାଙ୍କ କାମ କରିଦେଲେ। ବଟ୍ ଆଜ୍ ଆନ୍ ଆକ୍ଟର ମୋତେ ଯେଉଁ ବଡି ଲାଙ୍ଗୁଏଜରେ କାମ କରିବାର ଥିଲା, ସେ ୱେ ଅଫ୍ ଟକିଂ, ତାର ସ୍ପିଚ୍ କେମିତି ଡେଲିଭର କରିବ, କେମିତି କଥାବାର୍ତ୍ତା କରିବ, କେମିତି ନନ୍ ଷ୍ଟପ୍ ଗୋଟେ ସାମନେ ବାଲାକୁ କେମିତି ଇରିଟେଟ୍ କରିବ, ସୋ ସେଇ ଜିନିଷ ଗୁଡ଼ା ପାଇଁ ମୋତେ କାମ କରିବାକୁ ପଡ଼ିଲା। ବାକି ଆଉଟର ଗେଟଅପ୍ ପାଇଁ ତ ସେ ସବୁ those credits go to my costume designer and makeup stylist.
Location ସବୁ କୋଉଠି କୋଉଠି ସୁଟ୍ ହେଇଛି?
ଲୋକେସନ୍, ବେଶୀ ଲୋକେସନ୍ ଆମେ ଫିଲ୍ମଟା ଟ୍ରାଭେଲ୍ ଫିଲ୍ମଟା, ମ୍ୟାକ୍ସିମମ୍ ପାର୍ଟ କାର୍ରେ ହିଁ ଯାଉଛି। ତ ଆମେ କଟକ, ଭୁବନେଶ୍ୱର ଆଉ କିଛିଟା ପୋର୍ସନ୍ ଆମେ ନୟାଗଡ଼ରେ କରିଛୁ।
ଲୋକମାନେ ଯେମିତି ଆଜିକା ଟାଇମ୍ରେ ଚାହୁଁଛନ୍ତି କି ମୌଳିକ କାହାଣୀକୁ ନେଇ ଗୋଟେ ସବୁବେଳେ କମ୍ପ୍ଲେନ୍ ରହିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି। ହୁଏତ ବହୁତ ଚେଞ୍ଜେସ୍ ଆସିଲାଣି, ଓଡ଼ିଆ କନସେପ୍ଟ ଆସୁଛି, କଣ୍ଟେଣ୍ଟ ମଧ୍ୟ ଆସୁଛି, କିନ୍ତୁ ସେଇ କନସେପ୍ଟଟା, ସେଇ ମାଇଣ୍ଡଟା ରହିଯାଇଛି ଲୋକମାନଙ୍କର। ହୁଏତ ଫିଲ୍ମ ନ ଦେଖିକି ବି ରିଭ୍ୟୁ କରିଦେଉଛନ୍ତି କି ନା ଏଇଟା କପି ହେଇଥିବ କି କିଛି ବି ଗୋଟେ ଲୁକ୍ କୁହନ୍ତୁ କି ପୋଷ୍ଟରକୁ ନେଇକି ବି କହୁଛନ୍ତି କି ନା ଏଇ ଜିନିଷଟା କପି ହେଇଛି, ଆଗରୁ ହେଇଛି ଏସବୁ ଜିନିଷ। ତ ଏଇ ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ କି ଯେତେବେଳେ ରିଲିଜ୍ ହେବ ଲୋକମାନଙ୍କ ରିଭ୍ୟୁ?
ଲୋକମାନେ କମେଣ୍ଟ ବକ୍ସରେ ବହୁତ ଏକ୍ସାଇଟମେଣ୍ଟ ତାଙ୍କର ଦେଖାଉଛନ୍ତି। ପୋଷ୍ଟର ଯେବେଠୁ ରିଲିଜ୍ ହେଲା ସେବେଠୁ ବି ବହୁତ ଏକ୍ସାଇଟମେଣ୍ଟ ଦେଖାଉଛନ୍ତି, କାହିଁକିନା ପୋଷ୍ଟର ଲେବୁଲରୁ ହିଁ ଆମେ ବହୁତ ୟୁନିକ୍ କରିବାକୁ ଚେଷ୍ଟା କରୁଛୁ। ମାନେ ପୋଷ୍ଟର ଲେବୁଲରୁ ଫିଲ୍ମରେ ବି ପ୍ରତି ଡିପାର୍ଟମେଣ୍ଟ, କ୍ୟାମେରା, ଲାଇଟିଂ, ଡିଆଇ, ଆମର ଯିଏ ଡିଆଇ ୱାର୍କ କରିଛନ୍ତି ଶ୍ରୀପ୍ରସାଦ ସାହୁ, ଏଡିଟିଂ ଯିଏ କରିଛନ୍ତି ବିଶ୍ୱଜିତ ପାଇଟାଲ, ସମସ୍ତେ, ସିନେମାଟୋଗ୍ରାଫି ଯିଏ କରିଛନ୍ତି ସୌମ୍ୟରାଜ ନାୟକ, ପ୍ରଡକ୍ସନ୍ ଡିଜାଇନ୍ ଯିଏ କରିଛନ୍ତି ଦେବପ୍ରସାଦ, ସମସ୍ତେ ବହୁତ ବହୁତ କ୍ରିଏଟିଭଲି କାମ କରିଛନ୍ତି। ସେଥିପାଇଁ ଫିଲ୍ମଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହେଲା ପରେ ବହୁତ ୟୁନିକ୍ ଦେଖାଯାଉଛି, ବହୁତ ୟୁନିକ୍ ଟେଷ୍ଟ। ୟାକୁ ଅନୁରାଗ କଶ୍ୟପ ବି ତାଙ୍କର ଷ୍ଟୋରିରେ ସେୟାର କରିଛନ୍ତି, ମୀରା ନାୟର ବି ୟା କମେଣ୍ଟ କରିଛନ୍ତି। ବାହାରୁ ବି ଆପ୍ରିସିଏସନ୍ ମିଳୁଛି ଆମକୁ। ଇଭେନ୍ ଅନୁରାଗ କଶ୍ୟପ ଆମକୁ, ମୋତେ ପର୍ସନାଲି ଫିଲ୍ମଟା ମାଗିଲେ ଦେଖିବା ପାଇଁ। ସେ ଚାହୁଁଛନ୍ତି ଫିଲ୍ମଟା ଦେଖିକି ମୋତେ ସଜେଷ୍ଟ କରିବେ ତାଙ୍କୁ କେମିତି ଲାଗିଲା।
ଆଚ୍ଛା, ଏମିତି କିଛି ପ୍ଲାନିଂ ଅଛି? କାରଣ ଏବେ ସବଟାଇଟଲକୁ ନେଇକି ଆମେ ହିନ୍ଦୀରେ ବି ରିଲିଜ୍ କରାଯାଉଛି, ବାହାରେ ବି ଅଲଗା ଲାଙ୍ଗୁଏଜ ରିଲିଜ୍ କରାଯାଉଛି, ତ ବାହାରେ ବି ଏମିତି କିଛି ପ୍ଲାନିଂ ଅଛି କି ନାଇଁ ଓଡ଼ିଆ ଛଡ଼ା ଅଲଗା କିଛି ଲାଙ୍ଗୁଏଜ?
ନାଇଁ, ଆମର ଅଲରେଡି ବେଙ୍ଗଲୀ ଡବ୍ ହେଇସାରିଲାଣି, ଆମେ ହିନ୍ଦୀ ପାଇଁ ପ୍ଲାନ୍ କରୁଛୁ। ଆମେ ରେସ୍ପନ୍ସ ଦେଖିଲା ପରେ, ଓଡ଼ିଶାର ରେସ୍ପନ୍ସ ଦେଖିଲା ପରେ ଆମେ ହିନ୍ଦୀ କରିବୁ କି ନାହିଁ ଆମେ ପ୍ଲାନ୍ କରିବୁ।
ଆଚ୍ଛା, 22 ମାର୍ଚ୍ଚ ରିଲିଜ୍ ହେବାକୁ ଯାଉଛି ଏଇ ଫିଲ୍ମଟି। ଯେମିତି ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ, ଯେମିତି କହିଲେ କି ଗୋଟେ କାହାଣୀକୁ ନେଇକି ବା ଗୋଟେ ଟାଇଟଲକୁ ନେଇକି ସମସ୍ତଙ୍କର ସେଇ ଏକ୍ସପେକ୍ଟେସନ୍ ଅଛି କି ଯାଯାବର ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଯାଯାବର 2.0 ଏଇଟା କ'ଣ ଏକ୍ସଟ୍ରା କ'ଣ ଅଛି ବା କାହାଣୀ କ'ଣ ରହିଛି, ଏସବୁ ଜିନିଷ ଆପଣ ଯେତେବେଳେ ଷ୍ଟୋରି ଲାଇନ୍ ଲେଖୁଥିଲେ, ସେଇ ମାଇଣ୍ଡରେ ଥିଲେ କି ନାଇଁ ଏଇ ମୁଁ ଯାହା ଭାବୁଛି ସେଇଟା ନିହାତି ଭାବରେ ଲୋକମାନେ ବି ମୋତେ ଆପ୍ରିସିଏଟ୍ କରିବେ?
ଆମେ ପ୍ରଥମେ ବନେଇବା, ମାନେ ମୁଁ ଏମିତି ଫିଲ୍ମ ମେକର, ମୁଁ ଏମିତି ଫିଲ୍ମ ବନେଇବାକୁ ଚାହେଁ ଯେଉଁଟାକି ମୋତେ ଭଲ ଲାଗିବ, ମୁଁ ଦେଖିବାକୁ ଚାହିଁବି। ଆଉ ମୁଁ ଭାବେ ଯେ ମୋତେ ଯଦି ଭଲ ଲାଗିବ ତାହେଲେ ଲୋକଙ୍କୁ ଭଲ ଲାଗିବ।
ତ ମୁଁ ମୋ ପାଇଁ ପ୍ରଥମେ ଫିଲ୍ମଟା ବନାଏ, ମୋ ଫାଷ୍ଟ ପ୍ରାୟୋରିଟି ସେଇଟା। ତ ଆମେ ପ୍ରତି ଲେବୁଲରେ, ମାନେ ଯେବେଠୁ ରାଇଟିଂ ଷ୍ଟାର୍ଟ ହେଲା, ଗୋଟେ ଡାଇଲଗ୍ ବି ଆମେ ଚେଷ୍ଟା କଲୁ ଯେ ପ୍ରତି ଡାଇଲଗ୍ ବି ମାନେ ଅରିଜିନାଲ ଡାଇଲଗ୍ ସବୁ, ମାନେ ପ୍ରତି ଜିନିଷ ଆମେ ଅରିଜିନାଲିଟି ସହିତ କେମିତି କରିପାରିବୁ, ଆମେ ସେଇଟା ପ୍ଲାନ୍ କରିକି ଆମେ ଫିଲ୍ମଟା ବନେଇଛୁ। ତ 1% ବି କୌଣସି ଫ୍ରେମ୍ ବି ଆପଣଙ୍କୁ ଲାଗିବନି ଯେ କେଉଁଠି ଗୋଟେ ଇନ୍ସପାୟାର୍ଡ ହେଇଛି, କେଉଁଠି ଗୋଟେ କପି ହେଇଛି।
ସବୁ ଜିନିଷ ନାଇଁ ପୁରା ବହୁତ ଫ୍ରେଶ୍ ଲାଗିବ। ଏମିତି ଯାଯାବର 2.0 ଗୋଟେ ଲାଗୁଛି କି ନାଇଁ ବହୁତ ଫ୍ରେଶ୍, କାରଣ ସେଇ ଜିନିଷଟା ଆଉ ଏଇ ଜିନିଷଟା ମିକ୍ସ ହେଇକି ରହିବ କି ନାଇଁ, ଲୋକମାନେ ଭାବିକି ଯାଇଥିବେ ସେଇ ପୁରୁଣା ଜିନିଷକୁ ନେଇକି, କିନ୍ତୁ ଯେତେବେଳେ ହଲରୁ ଯେତେବେଳେ ଆସିବେ ଗୋଟେ ନୂଆ ଜିନିଷ, ନୂଆ ଏକ୍ସପିରିଏନ୍ସ ସହିତ।
Completely audio visual experience different ରହିବ। ଏମିତି ଅଡ଼ିଓ ଭିଜୁଆଲ ଏକ୍ସପିରିଏନ୍ସ ଆଗରୁ ଲୋକ କେବେ ପାଇନଥିବେ। ଆଉ ଏଇ ଫିଲ୍ମଟାକୁ ମିସ୍ ନ କରିବା ଦରକାର ଲୋକ ଥିଏଟରରେ ଖାସ କରି, କାହିଁକିନା ଥିଏଟରିକାଲ ଏକ୍ସପିରିଏନ୍ସଟା ବହୁତ ଅଲଗା ରହିବ ଏଇ ଫିଲ୍ମର।
ଆଚ୍ଛା, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି? କାରଣ ବାହାର ଇଣ୍ଡଷ୍ଟ୍ରି ଆପଣ କାମ କରିଛନ୍ତି, ଏମିତି କିଛି ମେମୋରି ଅଛି ଏ ଫିଲ୍ମକୁ ନେଇକି ସୁଟିଂ ସେଟ୍ର?
ମେମୋରି? ମେମୋରି ତ ବହୁତ ଅଛି।
ବହୁତ ମେମୋରି ଅଛି।
ବହୁତ ମେମୋରି ଅଛି। ଆମେ କଣ୍ଟିନ୍ୟୁଅସଲି 22 ଡେଜ୍ ଆମେ ସୁଟ୍ କରିଥିଲୁ।
ରାତି ବେଳା ସୁଟ୍ କରିଛୁ, ବହୁତ ବର୍ଷା ହେଇଛି,
ବର୍ଷା ହେଇଛି। ଆମେ କେତେ ଡିଫିକଲ୍ଟ ଟାଇମ୍ ଆମେ ଫେସ୍ କରିଛୁ। ଗୋଟେ ଗୋଟେ ସଟ୍ ନେବା ପାଇଁ ଲୋକେସନ୍ କେମିତି ଚେଞ୍ଜ କରୁଛୁ, ଏଠି ହେଇପାରିଲାନି ସେଠି ହେଇପାରିଲାନି ସେଠି, ସେଠି ହେଇପାରିଲାନି ସେଠି, ତାପରେ ୱେଦର ବି ସାଥ ଦେଉନଥିଲା। ସୋ ଫେସ୍ ତ ଆମେ ବହୁତ ପ୍ରୋବ୍ଲେମ୍, ଡିଫିକଲ୍ଟିଜ୍ ବହୁତ ଫେସ୍ କରୁଛୁ।
ଫନ୍।
ଆଜ୍ଞା, ଯେମିତି କାମକୁ ଯେତେବେଳେ ଆମେ ଏନ୍ଜୟ କରୁ ତ ସେଇ ପ୍ରୋବ୍ଲେମଟା ବି ଜଣା ପଡ଼େନି, ଇଜିଲି ସବୁ ଜିନିଷ ହେଇଯାଏ କି ନାଇଁ। ଆମକୁ ଗୋଟେ ଜୁନୁନ ଥାଏ କି ନାଇଁ ଆମକୁ ଏଇ କ୍ୟାରେକ୍ଟରରେ ମଜି ଯାଆନ୍ତି ଆକ୍ଟର ମାନେ, ଆଉ ଡିରେକ୍ଟର ତ ଏମିତିରେ ମଜିକି ଥାନ୍ତି ସବୁବେଳେ କ୍ୟାରେକ୍ଟରକୁ ନେଇକି। କାଷ୍ଟିଂ ବହୁତ ଭଲ ଭଲ ଲେଜେଣ୍ଡାରୀ ଆମର ଆକ୍ଟର ଅଛନ୍ତି ଏଇ ଫିଲ୍ମରେ, କ'ଣ କହିବା ପାଇଁ ଚାହିଁବେ? ଶ୍ୱେତା ଆପା ମଧ୍ୟ କରୁଛନ୍ତି ଏଥିରେ।
ଶ୍ୱେତା ମ୍ୟାମ୍ ଅଛନ୍ତି। ଶ୍ୱେତା ମ୍ୟାମ୍ଙ୍କର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି, ଚୌଧୁରୀ ବିକାଶ ସାର୍ଙ୍କର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି। ଯେଉଁମାନେ ବି କାମ କରୁଛନ୍ତି, ସୋନାଲି ଶର୍ମିଷ୍ଠା ବହୁତ ଭଲ କାମ କରୁଛନ୍ତି। ଶ୍ୱେତା ମ୍ୟାମ୍ଙ୍କ କ୍ୟାରେକ୍ଟରଟା ଗୋଟେ ଏମିତି ପଏଣ୍ଟରେ ଆସିବ ଆପଣଙ୍କୁ ବହୁତ ମାନେ ଅନଏକ୍ସପେକ୍ଟେଡ କ୍ୟାରେକ୍ଟରଟା ତାଙ୍କର। ବୈଶାଲୀ ଯେଉଁ କ୍ୟାରେକ୍ଟରଟା କରିଛନ୍ତି, ସେ ଷ୍ଟାର୍ଟିଂରୁ ମାନେ ଯେଉଁ ଇମ୍ପାକ୍ଟଟା ଛାଡ଼ିକି ଯିବେ, ସେ ଇମ୍ପାକ୍ଟଟା ବହୁତ କମ୍ ଫିଲ୍ମରେ ଦେଖିବାକୁ ମିଳିବ। ତ କାଷ୍ଟିଂ ଆଉ ଏ ଯେଉଁ କାଷ୍ଟିଂ ପ୍ରପରଲି ହେଇପାରିଲା, ଏଇଟାର କ୍ରେଡ଼ିଟ୍ ମୁଁ ଅଲସୋ ଆମର ପ୍ରଡ୍ୟୁସର କୌଶିକ ସାର୍ଙ୍କୁ ବି ଦେବି, ରାମ ସାର୍ଙ୍କୁ ବି ଦେବି। ସିଏ ମୋତେ କାଷ୍ଟିଂ ଲେଭେଲରେ ବହୁତ ଗାଇଡ଼ କରିଛନ୍ତି। କାଷ୍ଟିଂ, ଇଭେନ୍ କଷ୍ଟ୍ୟୁମ୍ରେ ସବୁ ଡିପାର୍ଟମେଣ୍ଟରେ ମୋତେ ଗାଇଡ଼ କରିଛନ୍ତି।
ନିହାତି ଭାବରେ ଗୋଟେ ବହୁତ ସୁନ୍ଦର ଟିମ୍ ୱାର୍କ ହେଇଛି, ଆଉ ଯାହାର ଆଉଟପୁଟ୍ ନିହାତି ଭାବରେ ମାର୍ଚ୍ଚରେ 22 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି, ଯେଉଁଟା ଦର୍ଶକମାନେ ନିହାତି ଭାବରେ ଦେଖିବେ। ଆଗକୁ ବି ଅନେକ କଥା ହେବା, କିନ୍ତୁ ଏବେ ସମୟ ସ୍ୱର ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନିହାତି ଭାବରେ ଆପଣଙ୍କୁ ଦୁଇ ଜଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେମିତି ଆମେ କଥା ହେଉଥିଲୁ କି ଷ୍ଟୋରିକୁ ନେଇକି, କିନ୍ତୁ ସମସ୍ତଙ୍କ ଏକ୍ସପେକ୍ଟେସନ୍ ଥାଏ କି ମ୍ୟୁଜିକ୍ ଯେମିତି ଆମକୁ ଗୋଟେ ଫାଷ୍ଟ ଗୋଟେ ଇମ୍ପ୍ରେସନ୍ ଦିଏ କି ନାଇଁ ମ୍ୟୁଜିକ୍ ବହୁତ ଭଲ ହେଇଛି, ଚାଲେ ଫିଲ୍ମ ଦେଖିବା ପାଇଁ ଯିବା। ଏମିତି ନର୍ମାଲି ସମସ୍ତଙ୍କର ଗୋଟେ ମାଇଣ୍ଡ ଥଟ୍ ଥାଏ କି ନାଇଁ ମ୍ୟୁଜିକ୍କୁ ନେଇକି ବି ବହୁତ ହିଟ୍ ହୁଏ ଫିଲ୍ମ। ମ୍ୟୁଜିକ୍ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆମେ ଏମିତି ମ୍ୟୁଜିକ୍ ବନେଇଛୁ ଯେଉଁଟାକି ଲୋକଙ୍କୁ ବି ଭଲ ଲାଗିବ, ପ୍ଲସ୍ ଫିଲ୍ମକୁ ବି କମ୍ପ୍ଲିମେଣ୍ଟ କରିବ। ତ ଆମେ ମ୍ୟୁଜିକ୍ ପାଇଁ ପ୍ରପର ଟାଇମ୍ ନେଇକି ବନେଇଛୁ। ମ୍ୟୁଜିକ୍ ଡାଇରେକ୍ଟର ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ଡିଜାଇନ୍ କରିଛନ୍ତି କିଶଳୟ ରୟ। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛୁ ବ୍ଲୁଜ୍, ଟ୍ରାପ୍, EDM, ଏଇ ଟାଇପ୍ର ଜନରା ଗୁଡ଼ାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଓଡ଼ିଆ ମ୍ୟୁଜିକ୍ରେ। ଓଡ଼ିଆରେ ଏକ୍ସପେରିମେଣ୍ଟ କରିକି ମ୍ୟୁଜିକ୍କୁ ଆମେ ଟ୍ରାଏ କରୁଛୁ। ଆମର ଗୋଟେ ମ୍ୟୁଜିକ୍କୁ ବି ଅନୁରାଗ କଶ୍ୟପ ସେୟାର କରିଥିଲେ ତାଙ୍କର ଷ୍ଟୋରିରେ, ଯେଉଁଟା ସାଜେ ଯାଯାବର, ଗୌରବ ଆନନ୍ଦ ଗାଇଛନ୍ତି ଗୀତଟା। ଏଇଟା ବି ବହୁତ ଲୋକ ପସନ୍ଦ କରୁଛନ୍ତି ଗୀତଟା।
ଆଜ୍ଞା, ନିହାତି ଭାବରେ ଗୀତ ଯେମିତି କହିଲେ କି ଗୌରବ ଆନନ୍ଦ ଗାଇଛନ୍ତି, ଆଗରୁ ବି ବହୁତ ସାରା ହିଟ୍ ଦେଇଛନ୍ତି। ଦମନ କଥା କୁହନ୍ତୁ, ଦଶମ କଥା ଫିଲ୍ମ କଥା କୁହନ୍ତୁ, ବହୁତ ସାରା ହିଟ୍ ଦେଇଛନ୍ତି। ଯେତେବେଳେ ଏଇ ଗୀତ ଯେତେବେଳେ ତାଙ୍କୁ ଭଏସରେ ଯେତେବେଳେ ଆପଣ ଯେତେବେଳେ ଶୁଣିଥିଲେ, ସେ ଭାବିଥିଲେ କି ନାଇଁ ଆପଣ ଯେଉଁ ଥଟ୍ରେ ଯେଉଁ ଗୀତରେ ଲେଖା ହେଇଥିଲେ, ଯେନ୍ ଏଠୁ ଯେଟା ଆପଣ ପୁରା ସ୍କ୍ରିନ୍ ସହିତ ପୁରା ଫିଲ୍ମ ସହିତ ଷ୍ଟାର୍ଟିଂ ଏଣ୍ଡ ପର୍ଯ୍ୟନ୍ତ ସବୁବେଳେ ଅଛନ୍ତି?
ସିଏ ଗୋଟେ ଜିନିୟସ୍, ମାନେ ଗୌରବ ଆନନ୍ଦଙ୍କ ଭଏସଟା ଏକ୍ସଟ୍ରା ଅର୍ଡିନାରୀ ଭଏସ୍। ଆଉ ଆମେ ତାଙ୍କ ଗୀତଟାକୁ ଯେଉଁ ଜାଗାରେ ଫିଲ୍ମରେ ପ୍ଲେସ୍ କରୁଛୁ, ମାନେ ବହୁତ ଗ୍ରିପିଂ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଲୋକଙ୍କୁ। ସେଇ ପଏଣ୍ଟରେ ଲୋକମାନେ ଗୋଟେ ଅଲଗା ଜୋନ୍କୁ ପଳେଇବେ ନିଶ୍ଚୟ।
ଆଚ୍ଛା, ମ୍ୟୁଜିକ୍ କଥା ଯେମିତି କହିଲେ କି ବହୁତ ସାରା ସମସ୍ତଙ୍କର ଥାଏ କି ନାଇଁ ଟିକେ ମେଲୋଡ଼ିୟସ୍ ହଉ ଏସବୁ ଟାଇପ୍ର, କାରଣ ଆମର ଓଡ଼ିଆ ସିନେମା ଯେଉଁମାନେ ଦେଖନ୍ତି ମୁଁ ଭାବେ ଟିକେ ବହୁତ ମେଲୋଡ଼ି, ବହୁତ ଡ୍ରାମା, ସେମାନେ ବହୁତ ସେନ୍ସିଟିଭ୍ ଥାନ୍ତି, ରୋମାନ୍ସ କଥା କୁହନ୍ତୁ, ଏସବୁ ଜିନିଷ ବହୁତ ଏକ୍ସପେକ୍ଟେସନ୍ ଥାଏ ଗୀତକୁ ନେଇକି। ତ ସେଇ ଗୀତକୁ ନେଇକି ସେମିତି ଏକ୍ସପେକ୍ଟେସନ୍ ରହିବ?
କିଛି ଗୀତ ଥାଏ ଯୋଉଟାକି ଇନଷ୍ଟାଣ୍ଟ ହିଟ୍ ହେଇଯାଏ, ମାନେ ରିଲିଜ ହଉ ହଉ ହିଟ୍ ହେଇଯାଏ, କମର୍ସିଆଲ ସଙ୍ଗସ୍। କିଛି ଗୀତ ଥାଏ ଯୋଉଟାକୁ ଫିଲ୍ମ ରିଲିଜ ପରେ ଯେତେବେଳେ ଫିଲ୍ମ ସିଚୁଏସନ୍ ସହିତ ସେ ଗୀତକୁ ଦେଖିବେ, ତାପରେ ଧୀରେ ଧୀରେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ସେଇଟା ହିଟ୍ ହୁଏ, ଧୀରେ ଧୀରେ ଟାଇମ୍ ନିଏ। ଆମ ଗୀତ ଗୁଡ଼ା ଗୋଟେ ସର୍ଟନ୍ ଟାଇମ୍ ପର୍ଯ୍ୟନ୍ତ ଲୋକଙ୍କୁ ମାନେ ଲାଗିବ ଲୋକ ତାକୁ ଡାଇଜେଷ୍ଟ କରିବା ପାଇଁ। ଫିଲ୍ମ ଦେଖି ସାରିଲା ପରେ ଲୋକ ବେଶୀ ପସନ୍ଦ କରିବେ ଗୀତ ଗୁଡ଼ାକୁ।
ଆଚ୍ଛା, ଯେମିତି କହିଲେ ଫିଲ୍ମ ଦେଖି ସାରିଲା ପରେ, କିନ୍ତୁ ମୋତେ ହୁଏତ ମୁଁ ଯେତିକି ଜାଣିଛି, ଏବେ ବି ଗୀତ ଯେତେବେଳେ ରିଲିଜ୍ ହେଲା ତ ସମସ୍ତେ ନିଜେ ନିଜେ ସେୟାର କରିଛନ୍ତି ଆଉ ଗୋଟେ ଫ୍ରେଶ୍ ଗୋଟେ ଲାଗୁଛି। ଯେମିତି କହିଲେ କି ଆପଣ ଗୋଟେ ଯେମିତି ଥାଏ କି ଗୋଟେ ସବୁବେଳେ ସେଇ ଡ୍ୟାନ୍ସ ପାଟର୍ନ କଥା କୁହନ୍ତୁ, ମେଲୋଡ଼ିୟସ୍ କଥା କୁହନ୍ତୁ, ତ ସେ ଗୀତ ଶୁଣିଲେ ଟିକେ ନାଇଁ ଲାଗୁଛି କି ନାଇଁ ପୁଣି ପଛକୁ ଫେରିଯିବା ପାଇଁ, ଆଉ କିଛି ସସ୍ପେନ୍ସ କ୍ରିଏଟ୍ ବାଲା ସେମିତି ସେଇ ଟାଇପ୍ର ଲାଗୁଛି ସେ ଗୀତକୁ ନେଇକି। ତ ଆପଣ କେତେ ଏନ୍ଜୟ କରିଛନ୍ତି ଯେତେବେଳେ ମ୍ୟୁଜିକ୍, ଯେମିତି କହିଲେ ଡାଇଲଗ୍ ତ ସବୁବେଳେ ଆପଣ ଷ୍ଟାର୍ଟିଂରୁ କହିଲେ କି ବହୁତ ର ଥିଲା ବା ବହୁତ କାମ ହେଇଛି ସେଥିରେ।
ମୋର ଏକ୍ସପିରିଏନ୍ସ କଥା ଯଦି ମୁଁ ସେୟାର କରିବି, ତାହେଲେ ଆମ ସଙ୍ଗସ୍ ଗୁଡ଼ା like slow poison. Couple of time ଶୁଣିଲା ପରେ ଆପଣଙ୍କର ଇଣ୍ଟରେଷ୍ଟ ଆଉ ବିଲ୍ଡଅପ୍ ହେବ। ତାମାନେ ସେ ଯେଉଁ ଡିପ୍କୁ ଯେତେବେଳେ ଯିବେ, କାରଣ ତା ଲିରିକ୍ସ ବହୁତ ମିନିଂଫୁଲ୍, ସବୁ ଗୀତର ଲିରିକ୍ସ ବହୁତ ମିନିଂଫୁଲ୍, ବହୁତ ୱେଲ୍ କମ୍ପୋଜ୍ଡ, ଆଉ ମ୍ୟୁଜିକ୍ ବହୁତ ମାନେ ବହୁତ ମେଲୋଡ଼ିୟସ୍। ଥରେ ଶୁଣିବେ ଆପଣଙ୍କୁ ଲାଗିବ ଆଚ୍ଛା, ସେକେଣ୍ଡ ଟାଇମ୍ ଶୁଣିବେ ଆହୁରି ଭଲ ଲାଗିବ, ଥର୍ଡ଼ ଟାଇମ୍ ଆହୁରି ଭଲ ଲାଗିବ, ଫୋର୍ଥ ଟାଇମ୍ ଆହୁରି ଭଲ ଲାଗିବ। ଏଇଟା ମୋ ଏକ୍ସପିରିଏନ୍ସ କଥା କହୁଛି।
ଆଚ୍ଛା, କିଛି ମନେ ଅଛି ଦୁଇ ଲାଇନ୍?
ମୁଁ ଗାଇପାରିବିନି, ମୁଁ ଶୁଣେଇ ଦେଉଛି, ବାସ୍ ଲାଇନ୍ ଶୁଣେଇ ଦେଉଛି। ମୁଁ ପଥିକ ସାଜେ କାହିଁ ଅଚିହ୍ନା ରାସ୍ତାର, ସେ ରାସ୍ତାରେ ଚାଲି ଆଜି ମୁଁ ଏକା ପଥିକ। ତୁ ମୁକୁତା ସାଜୁ ଯେବେ ମୁଁ ସାଜେ ସାଗର, ତୋ ନୀରବ ଆଖି ଦିଏ ମୋତେ ସବୁ ଉତ୍ତର, ସାଜେ ଯାଯାବର।
ଆଚ୍ଛା, ବହୁତ ସୁନ୍ଦର। ମାନେ ଗୋଟେ ଯେମିତି କୁହାଯାଏ କି ଯଦି ବି ଗୀତ ଯିଏ ଯଦି ଚାଲି ଚାଲି ଯାଉଥିବ ବଟ୍ ଶୁଣିଥିବ, ସେ କିଛି ସମୟ ରହିଯିବ।
ନିଶ୍ଚୟ ନିଶ୍ଚୟ, କାରରେ ଟ୍ରାଭେଲ କଲା ବେଳକୁ ଶୁଣିବାକୁ ବହୁତ ମଜା ଲାଗିବ।
ଆଚ୍ଛା, ସେ ଏକ୍ସପିରିଏନ୍ସ ନେଇଛନ୍ତି ଯେତେବେଳେ ସୁଟ୍ ଯେତେବେଳେ ହଉଥିଲା, ଲୋକେସନ ଯେତେବେଳେ ଚେଞ୍ଜ ହଉଥିଲା, ଗୀତକୁ ନେଇକି ଏମିତି ଏକ୍ସପିରିଏନ୍ସ ହେଇଛି ଯେମିତି କହିଲେ କି
ଫିଲ୍ମ ସୁଟ୍ ପରେ ଗୀତ ଗୁଡ଼ା ବନେଇଛି ପ୍ରାୟ।
ନାଇଁ, ବାର ସଙ୍ଗଟା ଯେତେବେଳେ କରିଥିଲେ, ବାର ସଙ୍ଗଟା ତ ଆମେ ଲାଇଭ୍ ଏନ୍ଜୟ କରୁଛୁ।
ବାର ସଙ୍ଗଟା ଲାଇଭ୍ ଏନ୍ଜୟ କରୁଛୁ। ଗୋଟେ ବାର ସଙ୍ଗ ଅଛି ଜାଜ୍ ପ୍ୟାଟର୍ନର। ହଁ, ଜାଜ୍ ପ୍ୟାଟର୍ନର, ତ ସେଇଟା ଆମେ ସୁଟ୍ ଟାଇମ୍ରେ ବହୁତ ଏନ୍ଜୟ କରୁଛୁ।
ଆଚ୍ଛା, ସେଇ ମାହୋଲରେ ପୁରା ଆପଣ ଥିଲେ, ସେ ମ୍ୟୁଜିକ କଥା କୁହନ୍ତୁ ଆଉ ସେଇ ଲୋକେସନ ବି ସେମିତି।
ଇଭେନ୍ ଆମର ସେଇ ପ୍ରମୋସନାଲ ସଙ୍ଗଟା ଯୋଉଟା ଅଛି, ଇଂଲିଶ ସଙ୍ଗଟା, ସେଟା ତ ଆମେ ସୁଟ୍
ହଁ, ସେଇଟା ସୁଟ୍ କଲା ବେଳକୁ ଗୋଟେ ଇଂଲିଶ ଗୀତ ବି ଅଛି ଏଥିରେ, ଆଉ ଇଂଲିଶ ଆକ୍ଟ୍ରେସ୍ ବି ଅଛନ୍ତି ଜଣେ, ସାଲୋମେ ଦାସ।
ଆଚ୍ଛା, ନିହାତି ଆଚ୍ଛା, ନିହାତି ଆଗକୁ ଅନେକ କଥା ହେବା, ମୋ ପାଖରେ କିଛି ଝଲକ ଅଛି, ତାପରେ ନଜର ପକାଇବା।
ସିଓର।
ମରି ମରି ବଞ୍ଚୁଛନ୍ତି।
ବହୁତ ହି ସୁନ୍ଦର ଥିଲା। ଯେମିତି କହିଲେ କି ଆପଣଙ୍କ ଭଏସ୍ ଏଥିରେ ବହୁତ ମାନେ ଯେମିତି କୁହନ୍ତି କି ନର୍ମାଲ ଲାଗୁନି, ବହୁତ ଏକ୍ସଟ୍ରା ଅର୍ଡିନାରୀ ଲାଗୁଛି। ଭଏସ୍କୁ ନେଇକି କିଛି କାମ କରିଛନ୍ତି?
5 ଦିନ ଡବିଂ ହେଇଛି।
ନର୍ମାଲି ମୋ ଭଏସ୍ରେ ଏମିତି ତ ଟିକେ ବେସ୍ ଥାଏ, କାରଣ ଡବିଂର ବି ଏକ୍ସପିରିଏନ୍ସ ଅଛି କାଫି ଆଗରୁ। ସୋ ମୋତେ ସେଇଟା କାଫି ହେଲ୍ପ କଲା। ତାପରେ ଅଭିଷେକ ଥିଲେ, ମୋତେ ଗାଇଡ଼ କରୁଥିଲେ ଷ୍ଟୁଡ଼ିଓରେ, କେଉଁଟା କେମିତି କହିବା, ମଡୁଲେସନ୍ କେମିତି ଦରକାର, କେଉଁଠି ଟିକେ କେତେ ବେସ୍ ଦରକାର, କ'ଣ ନାହିଁ।
ଆଚ୍ଛା, ଯେମିତି କହିଲେ କି ସାର୍ ସବୁବେଳେ ରହିଛନ୍ତି ଷ୍ଟାର୍ଟିଂରୁ ଡବିଂ ପର୍ଯ୍ୟନ୍ତ ସବୁବେଳେ ରହିଛନ୍ତି, ତ କେମିତି କେତେ ଯେମିତି ଦେଖାଉଛନ୍ତି ସେମିତି ଏତେ ରିଜର୍ଭ ନା ନାଇଁ ସୁଟିଂ ସେଟ୍ରେ ଟିକେ ମଜାମସ୍ତି କରନ୍ତି?
ସବୁବେଳେ। ନାଇଁ, ସେ ତାଙ୍କ କାମରେ ଏନଗ୍ରୋସ୍ ଥାନ୍ତି, ସବୁବେଳେ ବିଜି ଥାନ୍ତି। ମସ୍ତି ତ କରୁ ଆମେ, ମତଲବ କାମ ଟାଇମ୍ରେ ମସ୍ତି ମସ୍ତିରେ କାମ ହୁଏ, ସେମିତି ନାହିଁ। ସେ ବହୁତ ଚିଲ୍ କରନ୍ତି। ଏବେ ଟିକେ
ଏବେ ଟିକେ ପ୍ରେସରରେ ଅଛୁ ଆମେ, ରିଲିଜ ଅଛି ମୁଣ୍ଡ ଉପରେ, ବହୁତ ଚାଲିଛି।
ଶୋଇବା ଫୋଇବା ଟିକେ ହେଇନି କାଫି ଦିନ ହେଲା, ସେଥିପାଇଁ।
ଆଚ୍ଛା, ଯେମିତି କହିଲେ କି ପ୍ରେସରରେ ଟିକେ ଅଛନ୍ତି, ସେଇ ପ୍ରେସରଟା ରହିଛି କି ନାଇଁ ଅଡ଼ିଏନ୍ସ ମାନେ ସେତିକି ଭଲ ପାଇବା ଦେବେ ଫିଲ୍ମକୁ ନେଇକି?
ମୁଁ ଏତିକି କନଫିଡେଣ୍ଟ ଅଛି ଯେ ଲୋକ ଯଦି ହଲ୍କୁ ଥରେ ପଳେଇ ଆସିଲେ ଦେନ୍ ପସନ୍ଦ ତ ନିଶ୍ଚୟ କରିବେ, କିନ୍ତୁ ହଲ୍କୁ ଆସିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନେ ଥରେ ହଲ୍କୁ ଆସନ୍ତୁ।
ନିହାତି, ଯେମିତି କହିଲେ ସୋସିଆଲ ମିଡ଼ିଆରେ ବହୁତ ସାରା ରିଭ୍ୟୁ ଆସିଛି, ବହୁତ ଭଲ ଭଲ କମେଣ୍ଟ ଯେତେବେଳେ ଆସିଛି, ତ ଏମିତି କିଛି କମେଣ୍ଟ ଆସିଛି ଫିଲ୍ମକୁ ନେଇକି ଯୋଉଟା ଆଉ ଫାର୍ଷ୍ଟ ଆପଣ ଯଦି ପଢିଥିବେ ନାଇଁ ଲାଗିଥିବ ଆରେ ନାଇଁ ନାଇଁ ଏଇ ଜିନିଷଟା ଆମେ ଭାବିନଥିଲୁ, ଏଇ ଜିନିଷଟା ଲୋକମାନେ ଭାବୁଛନ୍ତି ବା ଏସବୁ ଜିନିଷଟା ହେଇଛି ଏଥିରେ?
ସେମିତି ବହୁତ ଗୁଡ଼ିଏ କମେଣ୍ଟ, ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି, ଆମେ ସବୁ କମେଣ୍ଟ ତ ପଢ଼ିପାରୁନୁ, କିନ୍ତୁ ମ୍ୟାକ୍ସିମମ୍ ଲୋକ କହୁଛନ୍ତି ଯେ ଏଇଟା ଓଡ଼ିଆ ଫିଲ୍ମ ଭଳିଆ ଲାଗୁନି, ଏଇଟା ବାହାର ଫିଲ୍ମ ଭଳିଆ ଲାଗୁଛି, ମ୍ୟାକ୍ସିମମ୍ ଲୋକ କହୁଛନ୍ତି। ଆଉ ଜଗତ ପଣ୍ଡା କ୍ୟାରେକ୍ଟରଟାକୁ ବହୁତ ପସନ୍ଦ କରୁଛନ୍ତି ଲୋକ, କମେଣ୍ଟ ବକ୍ସରେ ଯେତିକି ମୁଁ ପଢ଼ିଛି।
ଆଚ୍ଛା, ଯେମିତି କହିଲେ ବାହାର ଫିଲ୍ମ ଲାଗୁଛି କି ନାହିଁ, ସେଇଟା ଆମ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ କି ନାହିଁ। ଯେତେବେଳେ ଆମେ ଗୋଟେ ନୂଆ କନସେପ୍ଟ ଯେତେବେଳେ ତିଆରି କରୁ, ତ ବହୁତ ସାରା ପ୍ରେସର ଥାଏ। ଆକ୍ଟରମାନଙ୍କ କଥା କୁହନ୍ତୁ, ପୋଷ୍ଟ ପ୍ରଡକ୍ସନ କଥା କୁହନ୍ତୁ, A to Z ସବୁ, ମାନେ ରିଲିଜ ପର୍ଯ୍ୟନ୍ତ ତ ଆପଣଙ୍କ ଉପରେ ବହୁତ ପ୍ରେସର, ଯେମିତି କହିଲେ ସବୁବେଳେ ଅଛି।
ସବୁବେଳେ।
ଆଜ୍ଞା, ତ ସେ ଷ୍ଟୋରିକୁ ନେଇକି ଆଜି ପର୍ଯ୍ୟନ୍ତ ଆପଣଙ୍କ ଜର୍ଣ୍ଣି କେତେ କେତେ ହାର୍ଡଲ୍ସ ଥିଲା ବା କେତେ ପ୍ରୋବ୍ଲେମ ହେଇଛି କି ସବୁ ଜିନିଷ ତ ଆପଣଙ୍କୁ ମ୍ୟାନେଜ କରିବାକୁ ପଡୁଛି?
ବହୁତ କଷ୍ଟ। ହଁ।
He was the one man army. I can say that.
ଆଜ୍ଞା।
He was handling all this from the pre-production to post-production till the release.
ବହୁତ ଟଫ୍ ଥିଲା, ବହୁତ ଚ୍ୟାଲେଞ୍ଜେସ୍ ଆସିଛି ଆଉ ବହୁତ ରାତି ଆମେ ଅନିଦ୍ରା ହେଇଛୁ। ବହୁତ ସବୁ ମାନେ ହର୍ଡଲ୍ସକୁ କ୍ରସ୍ କଲା ପରେ ଆମେ ଏଇ ଜାଗାରେ ବର୍ତ୍ତମାନ ପହଞ୍ଚିଛୁ। ଆଉ ଥ୍ୟାଙ୍କଫୁଲ୍ ମୁଁ ଏଥିପାଇଁ କି ସମସ୍ତେ ମୋ ସାଙ୍ଗରେ ଥିଲେ, ମୋତେ ସମସ୍ତେ କୋଅପରେଟ୍ କରୁଥିଲେ, ମୋ ଟିମ୍ ମେମ୍ବର ମାନେ, ମୋ ପ୍ରଡ୍ୟୁସର୍ସ ମାନେ। ମୁଁ ବେସିକାଲି ମୋର ପ୍ରଡକ୍ସନ୍ ମ୍ୟାନେଜର ଯିଏ ଅଛନ୍ତି ସୁଜିତ ଦାସ, ତାଙ୍କର ଜବ୍ଟା ବହୁତ ଥ୍ୟାଙ୍କଲେସ୍ ଜବ୍ଟା।
ମୋର acting coach ବି।
Production manager, ଆକ୍ଟିଂ କୋଚ୍ ବି ସୁଜିତ ଦାସ, ସେ ବହୁତ ହେଲ୍ପ କରିଛନ୍ତି। ତାଙ୍କ ବିନା ଏଇ ପ୍ରୋଜେକ୍ଟ ବହୁତ ଟଫ୍ ହେଇଥାନ୍ତା ସାରିବା।
ଆଚ୍ଛା, ସାର୍ଙ୍କ ସହିତ କାମ କରି କେମିତି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମୋର। ମାନେ ମୁଁ କନଫିଡେଣ୍ଟ ଥିଲି ଯେ ଇଏ ପ୍ରଥମେ ସାର୍ କହିଲେ ଯେ he can be, Kaushik sir ଆମର ଯେତେବେଳେ ୟାଙ୍କର ଅଡ଼ିସନ୍ ଦେଖିଲେ, କହିଲେ "He can be a game changer, ତାଙ୍କୁ ଆଣ।" ମୁଁ ବି ଟିକେ କନଫ୍ୟୁଜ୍ ଥିଲି।
ବଟ୍ ମୋର ଅଡ଼ିସନ୍ ବହୁତ ଖରାପ ଥିଲା।
ବଟ୍ ସିଏ ଦେଖି ସିଏ ଜାଣି ଦିଅନ୍ତି, ସାର୍ ଆମର ଜାଣି ଦିଅନ୍ତି ଯେ ମାନେ ଟ୍ୟାଲେଣ୍ଟ ଅଛି ନା ନାହିଁ, ସେ ଜାଣି ଦିଅନ୍ତି। ସେ ମାନେ ମାର୍କ କରିଦେଇଥିଲେ ଆଉ ମୋତେ କହିଥିଲେ ଯେ ଆଉ ଦୁଇ ତିନି ଥର ମାନେ ଅଡ଼ିସନ୍ କର, ଦେଖ। ତାପରେ ମୁଁ କଲା ପରେ ସେ ଯେତେବେଳେ ଫାଇନାଲି କଷ୍ଟ୍ୟୁମ୍ ପିନ୍ଧିଲେ ଆଉ ମେକଅପ୍ ଲଗେଇଲେ ଆଉ ଲୁକ୍କୁ ଆସିଲେ, ସେତେବେଳକୁ ତାଙ୍କ କ୍ୟାରେକ୍ଟରଟା ସେ ପୁରା କ୍ୟାଚ୍ କଲେ। ତାପରେ ଜଗତ ପଣ୍ଡା ଯେତେବେଳେ ଚାଲି ଚାଲି ଆସିଲା ପ୍ରଥମ ଥର ପାଇଁ ମାନେ କ୍ୟାମେରା ଫ୍ରେମ୍ ଭିତରକୁ, ସେତେବେଳେ ଆମକୁ ଲାଗିଲା ଯେ ନାଇଁ, ଠିକ୍ ଅଛି।
ନାଇଁ, ଆମେ ବି ତାର ଗୋଟେ ସୁନ୍ଦର ଝଲକ ମଧ୍ୟ ଦେଖିପାରିଲୁ କି ଗୋଟେ ଫ୍ରେଶ ଲାଗୁଛି କି ସେଇ ଯେମିତି କହିଲେ କି ପୁରୁଣା ନୂଆର ଗୋଟେ ମିକ୍ସଚର ଆମେ ଦେଖିବାକୁ ପାଇବୁ।
ହଁ।
ଏଇ ସେଇ ଜିନିଷଟା ଆପଣ
ପୁରୁଣା ନୂଆ ଦି ଜଣ, ଏଥିରେ ଦି ଜଣ, ଆଉ ଜଣେ ବି ଆକ୍ଟର ଅଛନ୍ତି ପ୍ରସେନଜିତ ମହାପାତ୍ର, ଯିଏ ବି ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି ଏଥିରେ। ସିଏ ମାନେ ମଡର୍ଣ୍ଣ ଟାଇମ୍ରେ ଅଛନ୍ତି, ଇଏ ପାଷ୍ଟରେ ଅଛନ୍ତି, ଆଉ ଦି ଜଣ ପାରାଲାଲି ଚାଲିଛନ୍ତି, ଗୋଟେ ଗାଡ଼ିରେ ଟ୍ରାଭେଲ କରୁଛନ୍ତି।
ଆଚ୍ଛା, ତ ସେଇ
ଆଉ ସିଏ ଶ୍ରୀରାମ ପଣ୍ଡା, ସିଏ ଉତ୍ତମ ମହାନ୍ତିଙ୍କ ଫ୍ୟାନ୍, ଇଏ ଶ୍ରୀରାମ ପଣ୍ଡାଙ୍କ ଫ୍ୟାନ୍।
ଆଚ୍ଛା, ତ ଦି ଜଣଙ୍କ ଭିତରେ ସେଇ କନଭରସେସନ ଦେଖିପାରିବା।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ କନଭରସେସନ ଅଛି, ସସ୍ପେନ୍ସଫୁଲ, ଥ୍ରିଲିଂ।
ଆଚ୍ଛା, ତ ସବୁ ଜିନିଷ ଯେମିତି ଗୋଟେ ଫୁଲ୍ ପ୍ୟାକେଜ ଥାଏ କି ସମସ୍ତେ କୁହନ୍ତି କି ଗୋଟେ ଆକ୍ସନ ଥିବ, ସସ୍ପେନ୍ସ ଥିବ, ବହୁତ ଡ୍ରାମା ଥିବ, ମ୍ୟୁଜିକ୍ ଥିବ, ତ ଆମେ କହିପାରିବା କି ନାଇଁ ଯାଯାବର 2.0 full package film?
Complete packaged film.
ଆଚ୍ଛା, ଦର୍ଶକମାନେ ଯେତେବେଳେ ହଲକୁ ଯିବେ ନିରାଶ ହେଇ କେବେ ବି ଫେରିବେନି କି ନାଇଁ।
କେବେ ବି ନାହିଁ।
ସବୁ ଜୋନର ଅଡିଏନ୍ସ ମାନେ ଥାନ୍ତି ନା, କି କାହାକୁ ଗୀତ ଭଲ ଲାଗେ ସେ ଫିଲ୍ମ ଦେଖିବା ପାଇଁ ଯାଆନ୍ତି, କି କାହାକୁ ଆକ୍ଟର କଥା କୁହନ୍ତୁ କି ଷ୍ଟୋରି କଥା କୁହନ୍ତୁ, ଏମିତି ଗୋଟେ ଗୋଟେ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଗୋଟେ ଗୋଟେ ଟ୍ରେଲରରେ ଯେତେବେଳେ ଆମେ ଗୋଟେ ଗୋଟେ ସିନ୍ ଦେଖୁ, ସେ ସିନ୍ଟା ବହୁତ ଭଲ ଲାଗେ ଆଉ ସେଇଥିପାଇଁ ବି ଲୋକମାନେ ଚାହାନ୍ତି କି ନାଇଁ ଏଇ ସିନ୍ରେ କୋଉଥିପାଇଁ ହେଇଛି ଏଇ ଜିନିଷଟା ଦେଖିବା ପାଇଁ। ତ ନିହାତି ସେଇ ସବୁ ଜିନିଷ ହଉ, ଯୋଉ ଜଣେ ଦର୍ଶକ ଯଦି ଫିଲ୍ମ ହଲକୁ ଯାଉଛନ୍ତି ଦେଖିବା ପାଇଁ, ତ ମାନେ 100% ସେ ସେଇ ଜିନିଷ ସବୁ ପାଇକି ଫେରିବେ।
100%, 100%।
Throughout the film enjoy କରିବେ। Everything is good there. Not because of my film I'm saying that, but everything is good you can find in the film. ମାନେ ଲୁକ୍ ଆଣ୍ଡ ଫିଲ୍ ବି ଭଲ ମିଳିବ, ପ୍ଲସ୍ ପୁରା ଫିଲ୍ମଟା ଆପଣଙ୍କୁ ପୁରା କ୍ରିସ୍ପି ଅଛି, କୋଉଠି ବି ଗୋଟେ ଲୁଜ୍ ନାହିଁ କି ଆପଣଙ୍କୁ ବୋର୍ କରିବ।
ଏନଗେଜିଂ।
କାରଣ ଟ୍ରାଭେଲ୍ ଷ୍ଟୋରିଟା ନୂଆ ନୂଆ କ୍ୟାରେକ୍ଟର୍ସ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ନୂଆ ନୂଆ ଇନସିଡେଣ୍ଟସ୍ ଘଟୁଛି। ସୋ ଆପଣଙ୍କୁ ପୁରା ଏନଗେଜ୍ କରିକି ରଖିବ ଥ୍ରୁ ଆଉଟ୍ the film.
ନିହାତି କୋଉଠି ନା କୋଉଠି ରିଲେଟ୍ ମଧ୍ୟ କରିପାରିବେ ଯେଉଁମାନେ ଟ୍ରାଭେଲ କରିଛନ୍ତି, ସେମାନଙ୍କ ଲାଇଫରେ ବି ଏମିତି ବହୁତ ସାରା।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯାହା ଏକ୍ସପେକ୍ଟ କରୁଥିବେ ସେଇଟା ଘଟିବନି, ଆଉ ଗୋଟେ କିଛି ଗୋଟେ ଘଟିବ।
ଆଜ୍ଞା।
ଆଉ ଗୋଟେ କିଛି ଘଟିବ।
ଆଚ୍ଛା, ତ ସେଇଟା ବହୁତ ଟୁଇଷ୍ଟ ଲାଗିବ କି ଆମେ ଯୋଉ ଇମାଜିନ୍ କରିଦଉ ଆରେ ୟା ପରେ ଏଇ ଜିନିଷଟା ହବ,
ହଁ,
ବହୁତ ଅନପ୍ରେଡିକ୍ଟେବଲ ଜିନିଷ ଗୁଡ଼ା ଅଛି,
କିନ୍ତୁ ସେଇ ଜିନିଷ
ଅଛି।
ବହୁତ ଅନପ୍ରେଡିକ୍ଟେବଲ ଜିନିଷ ଅଛି,
ଆଜ୍ଞା, କାହାଣୀ ସହିତ ମ୍ୟୁଜିକ୍ ଯେମିତି କହିଲେ ବହୁତ କିଛି ନୂଆ ନୂଆ ଜିନିଷ ଦର୍ଶକମାନେ ପାଇବାକୁ ଯାଉଛନ୍ତି। ଥ୍ରୁ ଆଉଟ୍ the film ବହୁତ ଜିନିଷ ନୂଆ କ୍ରିଏଟ୍ ମଧ୍ୟ ହେଇଛି। ତ ସେ ଗୀତର ଗୋଟେ ସୁନ୍ଦର ଝଲକ ଦେଖିବା। ୟୁନିକ୍ ଯଦି ଏଇ ମ୍ୟୁଜିକ୍ ଯେତେବେଳେ ସମସ୍ତେ ଶୁଣିବେ, ସମସ୍ତେ ନିହାତି ଶୁଣିଛନ୍ତି ମୁଁ କହିପାରିବି। ମୁଁ ଯେତେବେଳେ ଫାର୍ଷ୍ଟ ମ୍ୟୁଜିକ୍ ଶୁଣିଥିଲି ବହୁତ ନୂଆ ଲାଗିଲା, ଯେମିତି ଲାଗିଲାନି କି ନାଇଁ ଆମେ ଓଡ଼ିଆ ଗୀତ ଶୁଣୁଛୁ ବୋଲି।
ବହୁତ ସୁଦିଂ,
ସୁଦିଂ।
ଆଜ୍ଞା,
ବହୁତ ସୁଦିଂ।
ଥ୍ରୁ ଆଉଟ୍ ଏଇ ମ୍ୟୁଜିକ୍ ଯେତେବେଳେ ରେକର୍ଡ ହଉଥିଲା ବା ଯେତେବେଳେ ରିଲିଜ ଯେତେବେଳେ ଲେଖାଯାଉଥିଲା କି ସେତେବେଳେ ଆପଣ କେତେ ଏନ୍ଜୟ କରିଛନ୍ତି ଏଇ ଗୀତକୁ ନେଇକି?
ଏଇଟା ମୁଁ ଲେଖିଛି ଗୀତଟା।
ଆଚ୍ଛା।
ମୁଁ ଲେଖିଛି ଗୀତଟା। ତାପରେ ଇଂଲିଶ ପୋର୍ସନ୍ ଗୁଡ଼ା କିଶୋର ଜଣେ ଫ୍ରେଣ୍ଡ ଶ୍ରୀଜିତ ବୋଲି ସିଏ ଲେଖିଛନ୍ତି, ଆଉ ଇଂଲିଶ ପୋର୍ସନଟା ଗାଇଛନ୍ତି ନବ୍ୟା ଜୟତୀ। ବହୁତ ଏନ୍ଜୟ କରୁଛୁ ଆମେ। ଯେତେବେଳେ ରେକର୍ଡ଼ ହେଉଥିଲା, ଆମେ ଜାଣି ଦେଇଥିଲୁ ଯେ ବହୁତ ଭଲ ଗୀତଟା ବନୁଛି।
ଆଚ୍ଛା, ଯେମିତି କହିଲେ ଆପଣ ଲେଖିଛନ୍ତି ମଧ୍ୟ, ସମସ୍ତେ ଯେମିତି କହୁଛନ୍ତି କି ନାଇଁ, ଓଡ଼ିଆ ଗୀତରେ ହିନ୍ଦୀ ଲାଇନ୍ କଥା କୁହନ୍ତୁ, ଇଂଲିଶର କିଛି ପୋସ୍ଚର କଥା କୁହନ୍ତୁ, ଲାଇନ୍ସ କଥା କୁହନ୍ତୁ, ମିକ୍ସ ଏବେ ହେଉଛି। ତ ଆପଣ ସେଇ ପ୍ରେସର ଥିଲା କି ନାଇଁ, ଏଇ କମ୍ପ୍ଲେଣ୍ଟ ଆସିବ କି ନାଇଁ, ଓଡ଼ିଆ ମ୍ୟୁଜିକକୁ ଇଂଲିଶର କିଛି ଲିରିକ୍ସ ରହିଛି ବା ମିକ୍ସ ହେଇଛି?
ନାଇଁ, ଗୋଟେ ନୂଆ ଏକ୍ସପେରିମେଣ୍ଟାଲ ଜିନିଷ ଆମେ ଟ୍ରାଏ କରୁଥିଲୁ। ଏମିତି ତ ବହୁତ ଜାଗାରେ ହେଉଛି, ଇଂଲିଶ ପୁଟ୍ ହେଉଛି, କିନ୍ତୁ ଓଡ଼ିଶାରେ ଏମିତି ବହୁତ କମ୍ ହେଇଛି ଇଂଲିଶ ପୁଟ୍ ହେବା। ମୁଁ ତ ଦେଖିନି ଏପର୍ଯ୍ୟନ୍ତ। ଏବେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି।
ଗୋଟେ ଗୋଟେ ଏମିତି ଗୋଟେ ଗୋଟେ ଲାଇନ୍ ଅଛି ଯୋଉଟା କି ହିନ୍ଦୀ କଥା କୁହନ୍ତୁ, ଇଂଲିଶ କଥା କୁହନ୍ତୁ, ଏମିତି ଅଛି, କିନ୍ତୁ ବଟ୍ ଏମିତି ଟାଇପ୍ର ଗୋଟେ ଫ୍ୟୁଜନ୍ ଆମେ ଯେମିତି କହିପାରିବା, ସେଇ ଜିନିଷଟା କେବେ ବି ହେଇନି, ଫାର୍ଷ୍ଟ ଟାଇମ୍ ଏଇ ଫିଲ୍ମ।
ଫ୍ୟୁଜନ୍।
ଆଜ୍ଞା, ଏଇ ମ୍ୟୁଜିକକୁ ଆପଣ କେତେ ଏନ୍ଜୟ କରିଛନ୍ତି? ସାର୍ ତ ନିହାତି ସବୁବେଳେ ରହିଛନ୍ତି ଆଉ ସବୁ ଜିନିଷକୁ ଏନ୍ଜୟ କରିଛନ୍ତି।
ମ୍ୟୁଜିକ୍ ତ ମୁଁ ଯେମିତି କହିଲି କି ସବୁ ମ୍ୟୁଜିକ୍ ଗୁଡ଼ା ବହୁତ ମାନେ ବହୁତ ମେଲୋଡ଼ିୟସ୍। ଆଉ ତାର ସବୁ ମାନେ ଲିରିକ୍ସର ଡିପ୍ ମିନିଂ ଅଛି। ଆଉ ମୁଁ ତ ସୁଟିଂ ଟାଇମ୍ରେ କେବଳ ଦୁଇଟା ଗୀତ ଦେଖିଛି, ପ୍ରମୋସନାଲ୍ ସଙ୍ଗ ସୁଟ୍ କରିଛି, ପ୍ଲସ୍ ଗୋଟେ ବାର୍ ସଙ୍ଗ ଅଛି, ସେଟା ହେଉଛି ଟ୍ରେଲରରେ ଆପଣ ଦେଖୁଛନ୍ତି, ସେଇଟା ମୁଁ ସୁଟ୍ କରିଛି। ବାକି ସଙ୍ଗସ୍ ଗୁଡ଼ା ତ ପଛରେ ଏମାନେ କମ୍ପୋଜ୍ କରିଛନ୍ତି, ପଛରେ ରିଲିଜ୍ ହେଇଛି। ଯେଉଁ ଦୁଇଟା ସଙ୍ଗ ଆମେ ସୁଟ୍ କରିଥିଲୁ, I enjoyed thoroughly.
ଆଚ୍ଛା, ସୁଟିଂର କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ସୁଟିଂର ତ ବହୁତ ଏକ୍ସପିରିଏନ୍ସ ଅଛି, ଥ୍ରୁ ଆଉଟ୍ the film ଅଛି। ଗୀତର ପ୍ରମୋସନାଲ୍ ସଙ୍ଗ ଯେତେବେଳେ ସୁଟ୍ କରୁଥିଲେ, ଭଲ ଲାଗିଥିଲା। ଆମେ ସୁଟ୍ କରିଥିଲେ, 3 ଦିନ ସୁଟ୍ କରିଥିଲେ, ରାଇଟ୍?
2 ଡେଜ୍ ସୁଟ୍ ହେଇଥିଲା।
2 ଡେଜ୍।
ପ୍ରମୋସନାଲ ସଙ୍ଗଟା।
ଆଚ୍ଛା, ଏତେ ସାରା ଏକ୍ସପିରିଏନ୍ସ ଅଛି କି ମାନେ ସବୁଦିନ ମୁଁ ଭାବୁଛି କି ଆପଣ ଏନ୍ଜୟ କରିଛନ୍ତି, ତ ଗୋଟେ ଚୁଜ୍ କରିବା ବହୁତ ଡିଫିକଲ୍ଟ କି କୋଉ ଜିନିଷଟା ଆପଣ ଏନ୍ଜୟ କରିଛନ୍ତି ବା କୋଉ ଦିନଟା ଆପଣଙ୍କୁ ବହୁତ ଡ୍ରାଇ ଯାଇଛି।
ସବୁଦିନ ନୁହଁ, Yes.
ଫାର୍ଷ୍ଟ ସଟ୍ ଆପଣଙ୍କର ମନେ ଅଛି? କଣ ଥିଲା ଫାର୍ଷ୍ଟ ସଟ୍?
ମନେ ଅଛି।
ମୋର ବି ମନେ ଅଛି।
ଫର୍ଷ୍ଟ ଫର୍ଷ୍ଟ
ସାର୍, ଆପଣଙ୍କୁ ତ ସବୁ ଜିନିଷ ମନେ ଥିବ। ଆଜ୍ଞା, କଣ ଥିଲା ସାର୍ଙ୍କ ଫାର୍ଷ୍ଟ ସଟ୍ କଣ ଥିଲା?
ଫାର୍ଷ୍ଟ ସଟ୍ ଆମେ ଡିସ୍କସନ୍ ଗୋଟେ ଥିଲା ମାନିନୀ ସହିତ ଜଗତ ପଣ୍ଡାର ପ୍ରଥମ ଡିସ୍କସନ୍ଟା, ଯେଉଁଥିରେ କି ମାନିନୀ ମିରରକୁ ଅନଉଛି, ଅନେଇକି କଥା ହେଉଛି ଆଉ ଜଗତ ପଣ୍ଡା ସିଗାରେଟ୍ ସ୍ମୋକ୍ କରି କଥା ହେଉଛନ୍ତି। ସେ ଯେଉଁ ଷ୍ଟାଇଲରେ ସିଗାରେଟଟା ଲଗେଇକି, ମାଚିସ୍ ମାନେ ଲାଇଟରଟା ଲଗେଇକି କଥା କହିବା, ଡାଇଲଗ୍ କହିବା ଷ୍ଟାର୍ଟ କଲେ। ତିନି ଚାରିଟା ଟେକ୍ ହେଲା, ଚାରି ପାଞ୍ଚଟା ଟେକ୍ ପରେ ଓକେ ହେଲା। ଓକେ ଟେକ୍ଟା କିନ୍ତୁ ଫାଇନ୍।
ଆଚ୍ଛା, ଏମିତି କରନ୍ତି ଆପଣ କି ଟେକ୍ ବହୁତ ଭଲ ହେଇଥିବ, ଏମିତି ବି କୁହନ୍ତି ଡିରେକ୍ଟର ଆଉ ଟିକେ ଦରକାର କି ସେଇ ଜିନିଷଟା?
ବହୁତ ଟେକ୍ ନିଏ, ବହୁତ ଟେକ୍ ନିଏ, ବହୁତ ଟେକ୍ ଦେଇ ଦିଅନ୍ତି, ମାନେ କିଛି ମନା କରନ୍ତିନି, ନାଇଁ ମୁଁ କରିବିନି କି କିଛି ସେମିତି ନାହିଁ।
ଓକେ ହେଇଥିଲା ପରେ ବି ଆପଣ ଟେକ୍ ମାନେ
ଆଉ ଟିକେ ବେଟର ହେଇପାରେ, safe side ପାଇଁ ଆମେ ନେଇଯାଉ।
safer side ଗୋଟେ ପସିବିଲିଟିଜ ଥାଏ ନା କି ୟାଠୁ ବେଟର ହେଇପାରିବ।
ବେଟର ହେଇପାରିବ।
ସେଥିପାଇଁ I mean
ତ ଏମିତି ମନେ ଅଛି କୋଉ ସିନ୍ରେ ବହୁତ ହାଇଏଷ୍ଟ ଟେକ୍ ଯାଇଥିବ?
Highest take?
ନାଇଁ, ଏତେ ହାଇଏଷ୍ଟ ଟେକ୍ର ଆକ୍ଟର୍ସ ନଥିଲେ ଏଥିରେ।
ଆକ୍ଟର ସମସ୍ତେ ଭଲ ଥିଲେ, ଭଲ ଆକ୍ଟର୍ସ ଥିଲେ ସମସ୍ତେ, ବେଶୀ ଟେକ୍ସ କିଏ ଦେଇନାହାନ୍ତି।
ବଟ୍ ଆମେ
ନାଇଁ, ଆପଣ ନେଇଥିବେ, ଯେମିତି କହିଲେ କି ଟେକ୍।
ମୁଁ ଅଧିକ ଟେକ୍ ମାନେ ଦେବେଶ ଭାଇଙ୍କର ନିଏ, କାହିଁକିନା ମୋର ଜଗତ ପଣ୍ଡା କ୍ୟାରେକ୍ଟର ଉପରେ ଟିକେ ବେଶୀ ଫୋକସଟା, ମୁଁ ଟିକେ ସେଲଫିସ୍ ହେଇଗଲି ସେଇ ଟାଇମ୍ରେ, ମୋର ଫୋକସଟା ବେଶୀ ଜଗତ ପଣ୍ଡା କ୍ୟାରେକ୍ଟର ଉପରେ ଥିଲା, ତ ମୁଁ ଚାହୁଁଥିଲି ସେଇ କ୍ୟାରେକ୍ଟରଟା ପୁରା ନର୍ଚର ହଉ। ଅଲସୋ ମୁଁ ସବୁ କ୍ୟାରେକ୍ଟର ଉପରେ ମୁଁ କାମ କରିଛି, କିନ୍ତୁ ମୋର ପର୍ସନାଲ ଫେଭରେଟ୍ କ୍ୟାରେକ୍ଟର ଜଗତ ପଣ୍ଡା।
ଆଚ୍ଛା, ଆପଣଙ୍କୁ ସେମିତି କିଛି ଫିଲ୍ ହେଇଛି କି ଆରେ ଏଇ କ୍ୟାରେକ୍ଟରଟା ମାନେ ଏଇ ଟେକ୍ଟା ତ ବହୁତ ଭଲ ହେଇଛି, ପୁଣି ଆଉଥରେ ରିଟେକ୍ ଏମିତି ହେଇଛି କୌଣସି?
ନାଇଁ, ସେମିତି ନା, ମୁଁ ସେମିତି କେବେ କମ୍ପ୍ଲେନ୍ କରିନି, କାରଣ because film making is a director's medium. ମୁଁ ଯେଉଁଟା ଯଦି ବେଷ୍ଟ ଦେବି, ମୋ ହିସାବରେ ମୁଁ ଯେଉଁଟା ବେଷ୍ଟ ଦେବି, ସେଟା ହେଇପାରେ କି ଡିରେକ୍ଟର ରଖିବେନି ସେଟା। ତାଙ୍କୁ ଯେଉଁଟା ଠିକ୍ ଲାଗିବ, ମୋ ହିସାବରେ ଯେଉଁଟା NG take ଥିବ, ତାଙ୍କୁ ଭଲ ଲାଗୁଛି, କିନ୍ତୁ ସେଇଟା ହିଁ ରଖିବେ। ସୋ ମୁଁ ତ ମାନେ ବାରମ୍ବାର ମୋତେ ଟେକ୍ସ ଦେବାକୁ ଭଲ ଲାଗେ, ମୁଁ କେବେ ଟାୟାର୍ଡ଼ ହୁଏନି, କାରଣ ମୁଁ ତ ପ୍ରତ୍ୟେକ ସିନ୍ରେ, ପ୍ରତ୍ୟେକ ଟେକ୍ରେ ମୋତେ ଲାଗେ କିଛି ଗୋଟେ ନୂଆ ଜିନିଷ ହ୍ୟାପେନ୍ ହେବ। ତାପରେ ଗୋଟେ ମାନେ ମୁଁ ସେଇ ପ୍ରୋସେସଟାରେ ବିଲିଭ୍ କରେ। ମୁଁ ମାନେ ରିପିଟେଟିଭଲି ଟେକ୍ସ ଦେବାରେ ମୁଁ କେବେ ଟାୟାର୍ଡ଼ ହୁଏନି, କେବେ ଇରିଟେଟ୍ ହୁଏନି। ମୁଁ ଇନଫ୍ୟାକ୍ଟ ମୁଁ ଇନସିଷ୍ଟ କରେ ଡିରେକ୍ଟର୍ସକୁ କି ମୁଁ ଆଉ ଗୋଟେ ଟେକ୍ ଦେବାକୁ ଚାହୁଁଛି।
ଆଜ୍ଞା, ଏମିତି ହେଇଛି କି ଗୋଟେ ସିନ୍ ବହୁତ ଟେକ୍ ଯାଇଥିବ, ବଟ୍ ଆପଣ ପୁଣି ଆଉଥରେ ଇନସିଷ୍ଟ କରିଥିବେ, ନାଇଁ ସାର୍, ଆଉ ଗୋଟେ ଟେକ୍ ନିଅନ୍ତୁ?
ହଁ, କେତେ ଥର ମୁଁ ଏମିତି କହିଛି କି ଆଉ ଗୋଟେ ଟେକ୍।
ଗୋଟେ ସିନ୍ ମୋର ମାନେ ଗୋଟେ ଦିନ ମନେ ଅଛି, ଆମକୁ ଗୋଟେ ସିନ୍ ନେବାର ଥିଲା ଯେତେବେଳେ ସକାଳ ହେଉଛି, ମାନେ ସୂର୍ଯ୍ୟ ଉଦୟ ହେଉଛି, ସେଇ ସମୟରେ ଗୋଟେ ଫାଇଟିଂ ସିନ୍ ଥିଲା।
ସେଥିରେ ଆମେ ବେଶୀ ରିଟେକ୍ ନେଇପାରିବୁନୁ, ମାନେ ରିଟେକ୍ସ ନେଲା ମାନେ ସକାଳ ହେଇଯିବ ଆଉ ମିସ୍ ହେଇଯିବ ସେ ଜିନିଷ ଗୁଡ଼ା, ସେ ଯେଉଁ ମାନେ
କଣ୍ଟିନ୍ୟୁଟିଟା ଆମେ
ଟ୍ୱାଇଲାଇଟ୍ ସମୟଟା, ସେ ଯେଉଁ ମାନେ ଟ୍ୱାଇଲାଇଟ୍ ସମୟଟା ମିସ୍ ହେଇଯିବ, ଆମେ ସେଇଟା ମିସ୍ କରିବାକୁ ଚାହୁଁନଥିଲୁ। ତ ସେଇ ସମୟରେ ଗୋଟେ ଫାଇଟ୍ ସିନ୍ଟେ ଥିଲା। ଫାଇଟ୍ ସିନ୍ରେ ଫାଇଟ୍ ହେଲା ବେଳକୁ ମାନେ ପ୍ରସେନଜିତକୁ ସତରେ ମୁକା ବାଜି ଯାଇଥିଲା ଆଉ ତା ଓଠ ଫାଟି ଯାଇଥିଲା।
I can recall that memory now.
ଆଉ ସିଏ କିନ୍ତୁ ଜଣେଇ ନଥିଲା, ଆଉ ସିଏ ମତେ ଲାଗିଲା ଯେ ମାନେ ଫେକ୍ ବ୍ଲଡ ସବୁ ବାହାରୁଛି।
କିନ୍ତୁ
ଅରିଜିନାଲି ବ୍ଲଡ ବାହାରୁଛି।
ଏମିତି ହେଇଥିଲା।
ପ୍ରସେନଜିତ ବ୍ଲଡ ବାହାର କରି
ପୁରା ଇଣ୍ଟେନ୍ସ ଫାଇଟିଂ ଚାଲିଥିଲା।
ପଛରେ ସେମିତି କିଛି ଗଛ ଥିଲା ଯୋଉଟା କି?
ନା, ସେମିତି କିଛି ନଥିଲା। He is like a gem. Prasenjit is very very cooperative, very very friendly, very
ନିହାତି ଗୋଟେ ଟିମ୍ ୱାର୍କ ଯେମିତି କୁହନ୍ତି, ଏଇଟା ଆମେ ନିହାତି ଗୋଟେ ସୁନ୍ଦର ଝଲକ ଦେଖିପାରୁଛି। ଆପଣଙ୍କ କଥା, ଲୁକ୍ କଥା କୁହନ୍ତୁ, ଡାଇଲଗ ଡେଲିଭରି କଥା କୁହନ୍ତୁ ବା ମ୍ୟୁଜିକ୍ କଥା କୁହନ୍ତୁ, ଗୋଟେ ଫୁଲ୍ ପ୍ୟାକେଜ୍। ତ 22 ରିଲିଜ୍ ହେବାକୁ ଯାଉଛି, କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକମାନଙ୍କୁ?
ଦର୍ଶକମାନେ ଏତିକି କହିବି ଯେ ଥରେ ହଲ୍ ଆସନ୍ତୁ। ଯଦି ଥରେ ହଲ୍ ଆସିଲେ ଆପଣଙ୍କୁ ବାରମ୍ବାର ଆସିବାକୁ ଇଚ୍ଛା ହେବ, ଏଇଟାର ମାନେ ଗ୍ୟାରେଣ୍ଟି ମୁଁ ଦେଉଛି ଆଜ୍ ଏ ଡାଇରେକ୍ଟର। ଯଦି ଭଲ ନ ଲାଗିଲା ତାହେଲେ ଆପଣ ମୋତେ ଗାଳି ଦେବେ।
କ'ଣ କହିବା ପାଇଁ ଚାହିଁବେ?
ଜଗତ ପଣ୍ଡା ଡାଇଲଗଟା କହିଦେବି, ସହରରେ ସବୁ ଲୋକ ମରି ମରି ବଞ୍ଚୁଛନ୍ତି, ହେଲେ ଜଗତ ପଣ୍ଡା ଆପଣଙ୍କୁ ଚାନ୍ସ ଦେଇଛି, ଥରେ ଏନ୍ଜୟ କରନ୍ତୁ ଜୀବନଟାକୁ, ଏ ଫିଲ୍ମଟାକୁ ଥରେ ଏନ୍ଜୟ କରନ୍ତୁ।
ନିହାତି ଜଗତ ପଣ୍ଡା ଏତେ ସ୍ନେହର ଡାକୁଛନ୍ତି ଆମ ଅଡିଏନ୍ସ ମାନଙ୍କୁ, ମୁଁ ବି ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଫିଲ୍ମ ଯାଆନ୍ତୁ, ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ, ଯୋଉଟାକି ଆମକୁ ଆହୁରି ଆଗକୁ ନୂଆ ନୂଆ ଫିଲ୍ମ ଆସିପାରିବ। ତାପରେ ଢେର ସାରା ବିଶେଷ ଆମ ତରଫରୁ ଫିଲ୍ମ ବହୁତ ସୁନ୍ଦର ହଉ, ବହୁତ ହିଟ୍ ହଉ, ଯାହାଦ୍ୱାରା କି ଆମେ ଆହୁରି ଏମିତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆପଣ ଦୁଇ ଜଣଙ୍କଠୁ ବହୁତ ପାଇପାରିବୁ। Thank you so much coming. ବହୁତ ଭଲ ଲାଗିଲା ଆପଣ ଦୁଇ ଜଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।